ହଁ, ମୁଁ ଶୀଘ୍ର ଯାଇ ପହଞ୍ଚୁଛି। ହଁ, ଏବେ ବାହାରିଲି ବାହାରିଲି।
କଣ?
ଶୁଭ, ମୋର ଟିକେ କାମ ପଡ଼ିଗଲା, ମୁଁ ଆସୁଛି।
ଓ
ଡେରି କରିବନି, ଚଞ୍ଚଳ ଫେରିଯିବ।
ହଉ ବାବା। ହୁଁ, ନିଶ୍ଚୟ।
ମୁଁ ଆସୁଛି ଶୁଭ।
ଆରେ ବାବା, ତମେ ଯେମିତି ବ୍ୟସ୍ତ ହଉଛ ନା, ମତେ ଯେମିତି ଲାଗୁଛି ଯେମିତି ମୁଁ ତମର ସବୁ କିଛି, ଆଉ ଏଇ ଦୁନିଆରେ ମୁଁ ତମର ସବୁଠି ନିଜର। ନା ବାବା ନା, ଏମିତି ଭଲ ପାଉନି। ତାହେଲେ ଆମ ଭଲ ପାଇବାକୁ ଦେଇ ଭଗବାନ ଯଦି ଈର୍ଷା କରିବେ ନା, ଆଉ ତାପରେ ତମ ଦି ଜଣ, ତମ ମୋ ଦି ଜଣଙ୍କୁ ଯଦି ଅଲଗା କରିଦିଅନ୍ତି, ତାହେଲେ ଆମେ ଦି ଜଣ ବଞ୍ଚିବା କେମିତି?
ମୋ ଭାଇ ମଲା ପରେ ମୋ ଭାଉଜ ଯେମିତି ତାଙ୍କ ଶବ ସହ ବଞ୍ଚି ରହି କଥା ହଉଛନ୍ତି, ତତେ ବି ସେମିତି ଶବ ସହ ବଞ୍ଚି ରହି କଥା ହବାକୁ ପଡିବ।
କିଏ ତମେ?
ଧରିନିଅ ମୁଁ ତୋର ଜଣେ ନୂଆ ସାଥୀ, ମାନେ ତୋ ସହିତ ଗୋଟେ ନୂଆ ସମ୍ପର୍କ ଗଢିବାକୁ ଯାଉଛି।
କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ଆରେ ସେଇ କଥା ତ, ମୋ କଥା କେହି ବୁଝିପାରନ୍ତି ନାହିଁ। ଆଉ ବୁଝିଲା ବେଳକୁ କଥାଟା ସରି ସରି ଯାଇଥାଏ। ହ୍ୟାଲୋ, ଆସୁନୁ ଟିକେ ଦେହକୁ ଦେଲ କି କଥା ହବା ନା।
ନାଇଁ, ଦେଖ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି। ହ୍ୟାଲୋ, ସେଦିନ ବି ମୋ ଭାଇଟା ଏମିତି କାକୁତି ମିନତି ହେଇଥିବ, ହାତ ଧରିଥିବ, ଗୋଡ ଧରିଥିବ, ହେଲେ ସେ ଶୈତାନ କଣ ଛାଡିଥିଲା? ମୁଁ ତତେ ଆଜି ଛାଡିଦେବି? ଅବ୍ବା ଅବ୍ବା ବାବା ବାବା, ଭାବୁଛୁ ଫୋନ କରି ସମସ୍ତଙ୍କୁ ଜଣେଇଦେବୁ ନା?
ଦେଖ, ଦୟାକରି ମତେ ଛାଡ଼ିଦିଅ, ମତେ ଗୋଟେ ମଉଳା ଫୁଲ ସଜେଇ ଦିଅନି।
ହ୍ୟାଲୋ, ଅନେକ ଦିନ ହେଲା ମୁଁ ତତେ ଖୋଜୁଥିଲି, ହେଲେ ଆଜି ପାଇଯାଇଛି। ହେଲେ ତୋ ଦେହ ଯୌବନ ମତେ ପାଗଳ କରିଦେଇଛି। ହେଲେ ମୁଁ ଆଉ ମୋ ଆୟତର ନାହିଁ ଲୋ। ମୁଁ ଚାହୁଁଛି ତୋ ସହିତ ମିଶିଯିବାକୁ ଲୋ। ହ୍ୟାଲୋ, ଗୋଟେ ଖେଳ ହବ ନା ଆଉ?
ମାନେ?
ଗୋଟେ ଗୀତ ହବ, ଗୋଟେ ବାଜା ବି ହବ। ଆରେ ବାଜା ବାଲା, ଆବେ ଗୋଟେ ବାଜା ବଜାବେ। ଏ ରଙ୍ଗବତୀ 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 କନକଲତା, ଅଛି ତତେ କହନା କଥା। ଏ ରଙ୍ଗବତୀ ରଙ୍ଗବତୀ, ଏ ଆ କହୁଛି, ଆବେ ଆ କହୁଛୁ ବେ, ଆ କହୁଛି।
ଭାଇ, ତମେ ମତେ ଏତେ ବଡ ଶାସ୍ତି ଦେଲ? କି ଦୋଷ ମୁଁ ତମର କରିଥିଲି? କାହିଁକି ମତେ ଏମିତି ଶାସ୍ତି ଦେଲ? ତାହେଲେ ଏବେ କୁହ, ମୁଁ ଯାହାକୁ ଭଲ ପାଉଛି ମୁଁ ତା ସାମ୍ନାକୁ ଯିବି କେମିତି? ମୋ ବାପା ଭାଇକୁ ମୁଁ ମୁହଁ ଦେଖେଇବି କେମିତି? କୁହ, ଜବାବ ଦିଅ, ଜବାବ ଦିଅ ମତେ, ଜବାବ ଦିଅ।
ଫୋନ କଲ କରି ଆସିଛି, କଣ ହେଇଛି ତୋର? ଏ ମା, କାନ୍ଦୁଛୁ କାହିଁକି? କଣ ହେଇଛି?
ମୁଁ ବଦନାମ ହେଇଗଲି ବାପା, ତୋରି ବାହାଘର ମୁଁ ମରିଗଲି। ବାବା, ତମେ ପରା ସବୁବେଳେ କହୁଥିଲ, ଧୀରେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମା, ତୋ ଚରିତ୍ରକୁ କେହି ବି ରକ୍ଷା କରିପାରିବେନି, ତୁ ନିଜେ ବାଳ ହେଇ ତୋ ଚରିତ୍ରକୁ ରକ୍ଷା କରିବୁ। ପାରିଲିନି ବାପା, ନିଜେ ବାଳ ହେଇ ମୋ ଚରିତ୍ରକୁ ମୁଁ ରକ୍ଷା କରିପାରିଲିନି। ଗୋଟେ ଚରିତ୍ରହୀନ ହେଇଗଲି ମୁଁ, ଚରିତ୍ରହୀନ ହେଇଗଲି।
ତତେ ମୁଁ ସବୁବେଳେ କହିଛି ରେ ବା, ଏ ସମାଜ ଅବସ୍ଥା ଭଲ ନାହିଁ, କାମ ନଥିଲେ ଘରୁ କୁଆଡେ ଯିବୁନି। ମୋ କଥା ତ ତୁ ବୁଝିଲୁନୁ। ଆଇଁଷ ଥାଉ ଥାଉ ତୁ ମରିଗଲୁ। କାଲି ଯେତେବେଳେ ଗାଁ ଦାଣ୍ଡରେ ଚର୍ଚ୍ଚା ଚାଲିବ, ଏ ନୀଳାଞ୍ଚଳ ମହାପାତ୍ର ଝିଅର ଇଜ୍ଜତଟା ଚାଲିଗଲା, କେମିତି ବଞ୍ଚିବି ରେ ମା, କେମିତି?
ବାବା, ବାବା, ଏଇ ଦୁନିଆ ମତେ ବଞ୍ଚିବାକୁ ଦବନି ବାପା, ଏଇ ଦୁନିଆ ମତେ ବଞ୍ଚିବା ପାଇଁ ଦବନି। ମୋ ଚାରିପାଖର ପୃଥିବୀ ମତେ ଉପହାସ କରି କହିବ, ଆରେ ଦେଖରେ କୁଆଡେ କଳଙ୍କିନୀ ଆସୁଛି। ପାରିବିନି ବାପା, ମୁଁ କେବେ ବି ସହିପାରିବିନି। ମତେ ଭାରି ଡର ଲାଗୁଛି ବାପା, ମତେ ଭାରି ଡର ଲାଗୁଛି। ବାବା, ତମକୁ ଗୋଟେ କଥା କହିବି ରଖିବ?
କୋଉ କଥା ରେ ମା?
ଏଇ ଦୁନିଆ ତମ ବଞ୍ଚେଇବାର ସବୁ ଅଧିକାରକୁ ନଷ୍ଟ କରିଦେଇଛି। ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି ଘୃଣା ଅପବାଦ ପାଇଁ ବଞ୍ଚେଇବା ଅପେକ୍ଷା ମୁଁ ତମରି ହାତରେ ମରିଯିବା ପାଇଁ ଚାହେଁ ବାପା। ମାରିଦିଅ।
କେମିତି ମାରିଦେବି? ଆରେ ମୁଁ ପରା ବାପା, ଏ ସମସ୍ତେ କହିବେ ଏ ଝିଅକୁ ନ୍ୟାୟ ନ ଦେଇପାରି ତା ବାପାଟା ତା ଝିଅକୁ ମାରିଦେଲା। କହରେ ମା, ତୋର ଝିଅ ସର୍ବନାଶ କରିଛି, ତାକୁ ମାରିଦେଲେ ତୋ ବାପା ମନଟା ଟିକେ ବୁଝିଯିବ। କହରେ ମା, କହ, କିଏ ସେ ଅପରାଧୀ?
ଏଇ ଶୈତାନ, ଏଇ ଶୈତାନ ଆଜି ମତେ କଳଙ୍କିନୀ ସଜେଇ ଦେଇଛି ବାପା।
ଏ ବଦମାସ, ଏ ଝିଅର କାହିଁ ସର୍ବନାଶ କରିଛୁ? ଏବେ କହ।
ଏ ବୁଢା, ଝିଅର ତ ଇଜ୍ଜତ ନେଇଛି, ଏ ବେଶୀ ପାଟି କରିବୁ ତ ମାରିକି ଏଠି ତୋତେ ପଠେଇ ଦେବି ରେ।
ଆବେ, ମୋ ଝିଅର ଇଜ୍ଜତ ନେଇ ସାରିଲା ପରେ ତୁ ମତେ ମାରିଦେବାକୁ ଧମକ ଦଉଛୁ?
ଓଏ, ହଁ ହଁ, କଣ କରୁଛୁ ତୁ?
ଛାଡ଼ିବିନି ତତେ। ଆବେ ଦେଖ ମୁଁ ଏବେ କଣ କରୁଛି। Hello police station, hello.
ଏ ବୁଢା, ପୋଲିସକୁ ଫୋନ କରି କିଛି ଭଲ କଲୁନି। ଏବେ ତ ଦୁର୍ଭାଗ୍ୟକୁ ତୁ ନିମନ୍ତ୍ରଣ କଲୁ। ଆରେ ପୋଲିସ ତ ଆସିବ, ମତେ ଆରେଷ୍ଟ କରିବ, ହେଲେ ତୋ ପୁଅ ଜଗା ସେ ବି ବାଦ ପଡିବ ନାହିଁ, ସେ ବି ଆରେଷ୍ଟ ହବ।
କାହିଁକି ଆରେଷ୍ଟ ହବ? କଣ କରିଛି ସେ?
କାହିଁକି ନା ସେ ମୋ ଭାଇକୁ ମାରି ଆମ ଘରେ ଚାକର ହେଇ ପଡି ରହିଛି। ଆଉ ତୁ ଯଦି ପୋଲିସକୁ ସବୁ ସତ କଥା କହିଦଉ, ତାହେଲେ ମୁଁ ତୋ ପୁଅ ଜଗା ନାଁଟା ଆଗ କହିଦେବି। ଆରେ ସେମିତି ତ ମୁଁ ବାହା ହେଇନି, ଗୋଟେ ମା ତା ପୁଅ ପାଇଁ କାନ୍ଦୁଛି, ଆଉ ଗୋଟେ ପୁଅ ପାଇଁ କାନ୍ଦିବ। ହେଲେ ଆଇନ ବିଚାରରେ ଯଦି ତୋ ପୁଅକୁ ଫାଶୀ ହୋଇଯାଏ, ତୁ ତୋ ବୋଉକୁ କଣ କହି ବୁଝେଇବୁ? ତେଣୁ କଥାଟା ଭଲ ହବ, ଏଇଠି କେସଟାକୁ କମ୍ପ୍ରମାଇଜ କରିନେ।
ନା, କମ୍ପ୍ରମାଇଜ ହେଇପାରିବନି। ମୋ ପୁଅ ଯଦି ଭୁଲ କରିଛି ସେ ଦଣ୍ଡ ପାଇବା ଉଚିତ।
ହଁ ପାଉ।
ଏଇ ସ୍ଥାନରୁ ଫୋନ ଯାଇଥିଲା, କିଏ ପୋଲିସ ଫୋନ ଜଣାଇଥିଲା?
ମୁଁ ଫୋନ କରିଥିଲି।
କଣ ଆଉ ଶୁଭ, ତାମାନେ ଶୁଭ ଆସାମୀ କୁଆଡେ ଗଲା?
ଆପଣ ଆସାମୀ ଆପଣଙ୍କ ସାମ୍ନାରେ।
ପୋଲିସ ଭୟ ନାହିଁ, ଥାନା ଆଇନ ଅଦାଲତ କାଉ କେୟାର ନାହିଁ। ଏବେ କହ, କାହିଁ ସେ ଝିଅର ସର୍ବନାଶ କଲୁ? ହଁ, କାହିଁ ସେ ଝିଅର ସର୍ବନାଶ?
ଇନ୍ସପେକ୍ଟର, ଏ ଝିଅର ଇଜ୍ଜତ ନେଇଛି, ତାର କି ପ୍ରମାଣ ତମ ପାଖରେ ଅଛି?
ହଁ, ବିନା ପ୍ରମାଣରେ ସବ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ଚେୟାର ଉଠେ ନାହିଁ। ଚାଲ ଶୁଭ, ଏଇଟା ବ୍ୟାଗ ଏଫଆଇଆର।
ଏଫଆଇଆର ଲେଖିବି? କାହା ନାଁରେ ଏଫଆଇଆର ଲେଖିବି? ମୋର ତ କିଛି ବି ହେଇନି।
ଶୁଭ, ଏବେ ତ ମୁଣ୍ଡ ଠିକ ଅଛି ତ? ଏ ଚନ୍ଦ୍ର, ସେ ଭୟରେ ଭୁଲ କହୁଛି, ତା କଥାକୁ ବିଶ୍ୱାସ କରନି ଚନ୍ଦ୍ର, ବିଶ୍ୱାସ କରନି।
ଶୁଭ, ଭୟ କରନି, ଆସାମୀ ଖସିଯିବ। ତମେ କଣ ଚାହୁଁଛ ଏଇଭଳି ଏମିତି ନରିତ୍ର ମାନଙ୍କ ପାଇଁ ଏମିତି ପୁଅର ଜୀବନ ନଷ୍ଟ ହେଇଯାଉ? ଚାଲ।
କାହିଁକି ମତେ ବାଧ୍ୟ କରୁଛନ୍ତି? କଣ ପାଇଁ ମତେ ବାଧ୍ୟ କରୁଛନ୍ତି? କହିଲେ ତମର କିଛି ବି ହେଇନି। ମିଛ କହି ମୁଁ କଣ ମୋ ନିଜକୁ ନିଜେ ଦୋଷୀ ସଜେଇବି ନା କଣ?
ଠିକ ଅଛି, ମୋ ରାସ୍ତାରେ ମୁଁ ଫେରି ଯାଉଛି, ତମ ରାସ୍ତାରେ ତମେ ଚାଲ। ମଉସା, ପୋଲିସ ସମୟ ନଷ୍ଟ କରି ପୋଲିସ ସମୟ ନଷ୍ଟ, କେବଳ ତମ ସମ୍ମାନ ଦେଇ ମୁଁ ଏଠିକି ଆସିଛି।
ଏ ଶୁଭ, ତତେ କେତେ ବୁଝେଇଲି ରେ ମା, ମୋ କଥାକୁ ତୁ ବିଶ୍ୱାସ କଲୁନୁ, ମୋ କଥାକୁ ଟିକେ ଶୁଣିଲୁନୁ। ତୁ ପୋଲିସ ଆଗରେ ମିଛ କହି ତୋ ବୁଢା ବାପଟାକୁ ମିଛୁଆ ମଣିଷ ସଜାଇ ଦେଲୁ।
ନାଇଁ ବାବା, ମତେ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାବା, ମତେ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କିଛି ବୁଝିବା ଦରକାର, ତୁ ମୋର ଝିଅ ନୁହଁ କି ମୁଁ ତୋର ବାପା ନୁହଁ। ମୁଁ ହଉଛି ନୀଳାଞ୍ଚଳ ମହାପାତ୍ର। ତୋ ବୋଉ ବୋଧହୁଏ ଜାଣିଥିଲା ଭାଇ ଭଉଣୀ ଦି ଜଣ ଯାକ ଏମିତି ସବୁ ଭୁଲ କରିବ, ସେଇଥିପାଇଁ ସେ ମରିଗଲା। ଏ ମୋ ଆଖି ସାମ୍ନାରୁ ଚାଲିଯା କହୁଛି, ଚାଲିଯା।
ବାବା,
ମୁଁ ତୋ ମୁହଁ ଦେଖିବାକୁ ଚାହେଁ।
ବାବା, ବାବା, ତମେ ପରା ନିଜେ କୁହ, ମୁଁ ହଉଛି ଏ ଘର ଲକ୍ଷ୍ମୀ। ବିଛଣାରୁ ଉଠି ସାରିଲା ପରେ ମୋ ମୁହଁକୁ ଦେଖିଦେଲେ ତମକୁ କୁଆଡେ ମା ଲକ୍ଷ୍ମୀକୁ ଦେଖିଲା ପରି ଲାଗେ ବୋଲି କୁହ। ହେଲେ ଆଜି ସେଇ ଲକ୍ଷ୍ମୀକି ଏତେ ଘୃଣା କରୁଛ। ଘୃଣା କର ବାପା, ଯେତେ ଇଚ୍ଛା ହଉଛି ସେତେ ଘୃଣା କର, ସେତେ ଘୃଣାର ଛାପ ମୋ ମୁହଁକୁ ପକାଅ। ତଥାପି ମୁଁ କହିବି ମୁଁ ଯାହା କରିଛି ଠିକ କରିଛି ବାପା, ଠିକ କରିଛି ମୁଁ।
କିଏ ମତେ ବାପା ବୋଲି? ମୁଁ ତତେ କେତେ ବୁଝେଇଲି, ମୋ କଥା ଟିକେ ଶୁଣିଲୁ। ମୁଁ ଯଦି ତୋର ବାପ ହୋଇଥାନ୍ତି, ତୋ ଝିଅ ହେଇ କଣ ତୋର ବାପର ମୁଣ୍ଡକୁ ତଳକୁ କରିଦେଇଥାନ୍ତୁ?
ବାବା,
ତୋ ବଦନାମ ହେଲୁ, ମତେ ଯେତିକି ଆଘାତ ଲାଗିଥିଲା ତାଠାରୁ ବେଶୀ ଆଘାତ କଣ ଲାଗିଲା ଜାଣିଛୁ? ପୋଲିସ ଆଗରେ ମିଛ କହି ଏ ବୁଢା ବାପାଟାକୁ ତୁ ମିଛୁଆ ମଣିଷ ସଜେଇ ଦେଲୁ। ଆଉ ତୋ ବୋଉ ପରି ତୋ ବାପା ମଧ୍ୟ ଆଜିଠାରୁ ମରିଗଲା। ଆଉ ଯଦି ହବ ତ ତୋ ବାପା ପାଇଁ ଟିକେ ପିତା ପାଇଁ ଦେବୁ।
ଘର ଦରଜାଟା ବନ୍ଦ। ଏବେ କଣ କରିବୁ? ହଁ, ହେଇଛି, ଶଙ୍ଖା ଆଉ ସିନ୍ଦୁର ଆଣିଛି। ଶଙ୍ଖା ସିନ୍ଦୁର ପିନ୍ଧି ମୋ ସହିତ ସଂସାର କରିବୁ ନା କଳଙ୍କିନୀ ସାଜି ଆତ୍ମହତ୍ୟା କରିବୁ?
ଆତ୍ମହତ୍ୟା କରିଦିଅନ୍ତି, କିନ୍ତୁ ଆତ୍ମହତ୍ୟାଟା କଣ ଶେଷ ସମାଧାନ? କାହିଁକି ଜାଣେ ମୋ ଭାଇର କଥା ଶୁଣି ସାରିଲା ପରେ ମୋର କାହିଁ ଆଜି ବଞ୍ଚିବା ପାଇଁ ଭାରି ଲୋଭ ହଉଛି, ଭାରି ଲୋଭ ହଉଛି। ଆଉ ତମେ କଣ ଭାବିଛ ମୁଁ ତମକୁ ବଞ୍ଚେଇବା ପାଇଁ ମିଛ କହିଲି? ନା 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 ନା, ବରଂ ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ଆଜି ମିଛ କହିଛି। ଖାଲି ମୋ ଭାଇ ପାଇଁ ମୋ ବଦନାମ ହେଇଛି କଣ? ଦରକାର ପଡ଼ିଲେ ମୋ ଭାଇ ପାଇଁ ମୁଁ ଜୀବନ ବି ଦେଇଦେବି, ଜୀବନ ଦେଇଦେବି ମୁଁ। ବାବା, ଆଜି ସିନା ତମେ ମତେ ଭୁଲ ବୁଝି ଏଠୁ ଚାଲିଗଲ, କିନ୍ତୁ ଦିନ ଆସିବ ବାବା, ତମେ ନିଶ୍ଚୟ ବୁଝିବ। ଆଉ ସେଇଦିନ ବୁଝି କହିବ ମୋ ଶୁଭ ଯାହା କରିছে ବିଲକୁଲ ଠିକ କରିছে, ଠିକ କରିছে ମୋ ଝିଅ। ବାବା, ଆଜି ତ ଠାକୁର ପାଖେ ତମେ ପ୍ରାର୍ଥନା କର ବାବା, ତମ ଝିଅଟା ଯଦି ଖୁବ ଶୀଘ୍ର ମରିଯାଏ, ଆଉ ଯଦି ଠାକୁର ତମ କଥା ଶୁଣି ମୋର ଶୀଘ୍ର ମରଣ ହେଇଯାଏ, ତାହେଲେ ତମେ ମୋ ପାଖକୁ ନ ଆସିଲେ ନାହିଁ ବାବା। ସେଇ ଦୂରେ ରହି ମୋ ପାଇଁ ଆଖିରୁ ଦି ଟୋପା ଲୁହ ଝରେଇ ଦବ, ସେତିକିରେ ମୋ ଆତ୍ମାଟା ଶାନ୍ତି ପାଇଯିବ।
ମଝୀ ନଈରେ ମୋ ଜୀବନ ଡ଼ଙ୍ଗା, ମଝୀ ନଈରେ ମୋ ଜୀବନ ଡ଼ଙ୍ଗା।
ରେ ବୋପାଲୋ, ଟେନସନ ଶଳା, ଦିନଟା ଖାଲି ଟେନସନ ଟେନସନରେ ବିତିଗଲା। ଇଏ ଥାନାରୁ ଏସପି ଅଫିସ, ଏସପି ଅଫିସରୁ କୋର୍ଟ, ଇଏ ଦୌଡ଼ି ଦୌଡ଼ି ମୋ ପାଦ ଗୁରା ଉଠୁନି। ଶଳା, କେତେ କଥା ବୁଝିବି? ଇରା ୟା ଭିତରେ କାହାର ଛୁଆ ହବନି, ସେ କଥା ବି ବୁଝିବି। ହେଁ, ଇରେ ବତୀ କୁଆଡେ ଗଲା? ବତୀ, ଏ ଚନ୍ଦ୍ରାବତୀ, ଆଲୋ ପାଣି ଗ୍ଲାସ ଆଇଲୁ।
ଚୁପ୍, ଏକଦମ ଚୁପ୍। କହିଲା କଣ ନା ବୁଢା ଦେଖଉଛି। ଇରେ, ଇଏ ବୁଢାର ଆଉ ଦେଖେଇବାର ବୟସ ଅଛି? ଶଳା ମାରିକି ଦାନ୍ତ ଭାଙ୍ଗିଦେବି।
ଏ ବତୀ, ଏ ଥାଉ ଥାଉ, ପାଣି ଆଣ ନା, ଏବେ ପୁରା ମୋ ବଡି ହିଟ୍ ଅଛି।
ହଇଆ ବୁଢା ବୋ, ଇଏ ବୟସ ତମର 60 ପାର ହେଲାଣି, ତଥାପି ତମର ବଡି ହିଟ୍ ହଉଛି।
ହଁ, ଇରେ ତୁ ହବୁନି? ହେଁ, ଇରେ ବୟସ ସହିତ ବଡି ହିଟ୍ ର କି ସମ୍ପର୍କ ଅଛି କହିଲୁ? ହେଁ, ଇରେ ଖରା ବର୍ଷା ଶୀତ କାକର, ଇରେ ସବୁବେଳେ ପୁରା ମୋ ବଡି ହିଟ୍।
ହଁ, ହଁ,
ହେଁ, ଆଚ୍ଛା ଛାଡ ସେ କଥା, କୁଆଡେ ଆସିଲୁ କହିଲୁ?
ହଁ, କୁଆଡେ ଆସିଲି ତ କଣ କହିବି ତମକୁ? ତ ଏ କଳାଝରି ଗାଁ ଲୋକମାନେ ଇଏ ତମ ନାଁରେ ଏଡେ ଡାହା ମିଛ କଥା କହୁଛନ୍ତି।
ଏ ମୋ ନାଁରେ କଣ କହୁଛୁ?
ହଁ, ଇଏ କଣ କହୁଛନ୍ତି ଜାଣିଛ?
କଣ?
କହୁଛନ୍ତି ଇଏ ବୁଢାବୁ କୁଆଡେ ଦେଖଉଛି।
ହେଁ, ଏ କଥାଟା ସତରେ କ୍ୟାଣ୍ଡେଲ?
ସତ?
ହଁ, ମୁଁ ପା ଦେଖାଏ।
ଇଏ ତମେ ଦେଖାଅ ଇଏ କେମିତି?
ହଁ, ଏ କଥା କଣ କି, ମୁଁ ମନେ ରଖେ କମ ଆଉ ଭୁଲି ଯାଏ ବେଶୀ।
ହଁ ହଁ, ବାବାରେ,
ଏ ହାଉଡା ଷ୍ଟେସନରେ ଓହ୍ଲେଇ ଯାଇଛି, ମତେ ଲାଟିନ୍ ଲାଗିଲା।
ହଁ, ଝାଡ଼ା ଝାଡ଼ା।
ହଁ, କିରେ ତୁ ତ ଜାଣିଛୁ, ଇଏ ଆମ ଭାରତ ସରକାର ଇଏ ଯାତ୍ରୀମାନଙ୍କ ପାଇଁ ସବୁ ପ୍ଲାଟଫର୍ମ ମାନଙ୍କରେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ହଁ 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 ହଁ
ପ୍ୟାଣ୍ଟ ସାର୍ଟ ଖୋଲି ଟର୍କିସ ପିନ୍ଧି ମୁଁ ଲାଟିନ୍ ଭିତରକୁ ପଶିଗଲି, ହେଲା।
ହଁ ହଁ
ଆଉ ମୋର ଗୋଟେ ବଦ ଅଭ୍ୟାସ, ମୁଁ ଲାଟିନ୍ ଭିତରେ ସବୁ ଲୁଗାପଟା ଖୋଲିଦିଏ।
ହଁ। ତାମାନେ ଟର୍କିସ ବି ଖୋଲିଦେଲ, ମାନେ ପୁରା ଉର୍ଦ୍ଧ୍ୱ ନଙ୍ଗଳା।
ହଁ, ଇରେ ବୁଝିଲୁ କ୍ୟାଣ୍ଡାଲେ, ଇରେ ମୁଁ ପା ଲଙ୍ଗଳା ନହେଲେ ମୋର ଝାଡା ପରିସ୍ରା ଜମା ହବନି।
ହଁ, ତାପରେ କଣ ହେଲା? ହଁ,
ତାପରେ ଲାଟିନ୍ ଡୋର ଖୋଲିଲି, ସିଧା ଚାଲିଲି।
ଖୋଲିଲ, ପୁରା ଦେଖେଇ ଦେଖେଇ। ଆଉ ଟର୍କିସ?
ଟର୍କିସ ଲାଟିନ୍ ଭିତରେ ଅଛି।
ହଁ, ଯା ଶଳା। ତାପରେ କଣ ହେଲା?
ଆଉ ତାପରେ ଏ ହାଉଡା ଷ୍ଟେସନରେ ତ କେତେ ଭିଡ ତୁ ଜାଣିଥିବୁ।
ହଁ ହଁ ହଁ
ହେଁ, ଇରେ ମୁଠାଇ ଯଦି ସୋରିଷ ଫୋପାଡ଼ି ଦବ, ଶଳା ତଳେ ଗୋଟିଏ ବି ହେଲେ ପଡିବନି।
ହଁ
ହେଁ, ମୁଁ ସେମିତି ଦେଖେଇ ଦେଖେଇକି ଚାଲିଛି,
ହଁ, ଚାଲିଛ।
କାହା କଥା କିଛି ଶୁଣୁନି।
ହଁ ହଁ,
ହଠାତ୍ କିଏ ଜଣେ ଏଇ ସମୟରେ ମୋ ଆଗ ପଟକୁ ଗରମ ପାଣି ଫୋପାଡ଼ି ଦେଲା। ହଁ, ମୁଁ ସେତେବେଳେ ଚିନ୍ତା କଲି ମୁଁ ଟର୍କିସ ପିନ୍ଧିନି ବୋଲି।
ପୁରା ଚମଡ଼ା ଛାଡି ଯାଇଥିବ ତ। ହଁ, ଆଉ ତାପରେ?
ଆଉ ତାପରେ ରେ ବୋପାଲ ମାଲ ହେଇକି ଗଡୁଥାଏ, କେହି ମୋ କଥା କିଛି ଶୁଣିଲେନି।
ହଁ ହଁ, ଶୁଣିଲେ ନାହିଁ।
ଶଳା ପୁରା ସିନେମା ଷ୍ଟାଇଲରେ ନାଦି ଦେଇ ଚାଲିଗଲେ। ଆଉ ଇରେ ନାଦିଲେ ନାଦିଲେ ତଥାପି ମୋର ମନ ଦୁଃଖ ନାହିଁ।
ହଁ
ହେଲେ ଦି ଚାରି ଜଣ ଲୋକ ଶଳା ମତେ ଟେକିକିରି ପୁରା ଫୋପାଡ଼ି ଦେଲେ।
ହଁ,
ଫୋପାଡ଼ିଲେ ଫୋପାଡ଼ିଲେ ମୋ ମନ ଦୁଃଖ ନାହିଁ।
ଆଉ
ଇରେ ଏମିତି ଜାଗାରେ ପଡ଼ିଲି, ଇରେ ସେଠି ଗୋଟା 2 ଫୁଟିଆ ଖୁଣ୍ଟା ଥିଲା, 2 ଫୁଟିଆ, ହଁ, ପୁରା ମୋ ପଛରେ ପଶିଗଲା।
ହଁ, ଦି ଫୁଟିଆ କାଇଁ ନାହିଁ ତ, କାଢି ଦେଇଛନ୍ତି କି?
ଏ ଚିନ୍ତା କର, ଇରେ ଆଗରେ ଫୋଟକା ପଛରେ ଖୁଣ୍ଟା, କି କଷ୍ଟ ପାଇନଥିବି ମୁଁ।
ହଁ, ଫଟୋ।
ଆଚ୍ଛା ଛାଡ଼ ସେ କଥା।
ହଁ,
ଆଚ୍ଛା କୁଆଡ଼େ ଆସିଲୁ କହିଲୁ?
କଥାଟା ଭୁଲିଗଲ?
ହଁ,
ଏ ତମେ ପରା କହିଥିଲ ମାର୍କେଟିଂ କରି ଯିବା ପାଇଁ। ଦେଲ ଦେଲ, ଚିଠା ଦେଲ, ମୁଁ ଯାଇ ମାର୍କେଟିଂ କରି ଆସେ।
ଓହୋ ହୋ ହୋ, ହଁ, ହଉ ହଉ, ନେ ନେ ନେ, ଇଏ ଯାହା ଲେଖା ହେଇଛି ସବୁ ଠିକ ଠିକ ଆଣିବୁ।
ହଁ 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 ହଁ, ହଉ, ମୁଁ ଗଲି ଆଉ ଆସିଲି, ଏ ଗଲି ଆଉ ଆସିଲି, କିଛି ଭୁଲିବି ନାହିଁ ମ।
ହେଁ, ନେ ଯା। ହଁ ଯା। ହଁ ହଁ, ନାଇଁ, ହଉ ଯା ଯା, ଶୀଘ୍ର ଯା। ଇରେ ହେ, ଏ ଶଳା କେଣ୍ଡେଲ ଯେମିତି ମାଡ଼ି ଆସିଥିଲା, ଶଳା ସବୁ କଥା ଧରା ପଡି ଯାଇଥାନ୍ତା। ଇରେ ବତୀ କୁଆଡେ ଗଲା? ଏ ବତୀ, ଏ ଚନ୍ଦ୍ରାବତୀ, ଏ ଥଣ୍ଡା ପାଣି ଗ୍ଲାସ ଆଣିଲୁ ପିଇବା?
ବୁଢା ବାବୁ ନିଅ। କଣ ହେଲା? ମତେ ଏମିତି ଚାହିଁଛ କଣ? ତମ ପରା ପାଣି ମାଗିଲା, ନଉନ
ନାଇଁ ଥାଉ, ଆଉ ପିଇବିନି।
କାହିଁକି?
ତୋ ବୁଢା ବୋଉ ଡାକରେ ମୋ ଶୋଷ ପୁରା ମରିଗଲାଣି।
ଆଉ ତମେ କଣ ଡାକିବି କହୁନ?
ଏଇ ଏ ବତୀ, ଏ ମତେ ବୁଢା ବାବୁ ନ ଡାକିଲେ କଣ ଚଳନ୍ତାନି?
ହଁ, ଆଉ ତାହେଲେ ତମକୁ କଣ ଡାକିବି? କଣ ଡାକିବି? ମୁଁ ତମ ବାପା ଡାକିବି।
ବାପା ନା କଦଳୀ ଚୋପା ରେ, ସେ କଥା ହେଇପାରିବନି।
ଆଉ ତାହେଲେ ମୁଁ ତମ ମଉସା ଡାକିବି।
ଚୁପ୍! କହିଲା କଣ ନା ମଉସା ଡାକିବି। ଆବେ ତୋର କୋଉ ମାଉସୀ କି ମୁଁ ବାହା ହେଇଛି? ସେ କଥା ହେଇପାରିବନି।
ତାହେଲେ କଣ ଡାକିବି ତମେ କହୁନ?
ଓ ମୁଁ କହିବି?
ହଁ
ହଉ ହଉ। ଏ ବତୀ, ତୁ ମତେ ଭାଇ ଡାକିଲେ ହନ୍ତାନି?
ହଁ, ହଉ ହେଲା, ମୁଁ ତମ ଭାଇ ଡାକିବି।
ମାନେ ମୁଁ ତୋର ଧରମ ଭିଣୋଇ, ଆଉ ତୁ ହଉଛୁ ମୋର ଧରମ ଶାଳୀ।
ଓହୋ, ହଉ ହେଲା, ହଉ ହେଲା, ମୁଁ ତମ ଭାଇ ଡାକିବି। ଭାଇ ପାଣି ନିଅ।
ହଁ ହଉ ଦିଅ। ଆଚ୍ଛା ବତୀ, ଆଚ୍ଛା ମୁଁ ଆସିଲା ବେଳଠୁ ଗୋଟାଏ ଜିନିଷ ଲକ୍ଷ୍ୟ କରୁଛି, ତମେ ସବୁବେଳେ ଡେଉଁଛ, ତାର କାରଣଟା କଣ?
ହଁ, କଣ? ସେ ଗୋଟେ ବିରାଟ ଇତିହାସ।
ବିରାଟ ଇତିହାସ? କଣ?
ହଁ, ସେଟା ମୋ ପିଲା ବେଳର କଥା।
ଓହୋ, କଣ?
କଥା କଣ କି, ମୋ ଅଜାଣତରେ ଗୋଟେ ପିମ୍ପୁଡି ମୋ ଉପରକୁ ଉଠିଗଲା।
ହଁ ହଁ ହଁ,
ଇଲୋ ବାବୁଲୋ, ମୁଁ ଯେତେ ତାକୁ କହୁଥିଲି ଛାଡେ ଛାଡେ, ସିଏ କଣ ଛାଡୁଛି? ଏକା ତ କାମୁଡିକି ଧରିଛି ଆଉ।
ଧରିଛି।
ହଁ,
ଏ ଦେଖେଇଲୁ ଦେଖେଇଲୁ, କୋଉଠି କାମୁଡ଼ିଥିଲା ସେ?
ତମେ ଏତେ ବେଲେ ଯା, କଥାଟା ବୁଝିବନି, ମୁଁ ଖୋଲିକି ଦେଖାଇବି।
ଓ କି ମାଡ ସାରେ, ମତେ ଟିକେ ଦେଖିଲେ।
କଣ ହେଲା? ଇରେ କ୍ୟାଣ୍ଡେଲେ, ଇରେ କ୍ୟାଣ୍ଡେଲେ, ଇରେ ଇଏ ତୋର କି ଅବସ୍ଥା?
କି ମାଡ! ହଁ,
ହାଁ, ଇରେ ବାଟରେ ଆସିଲା ବେଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା କି ରେ?
ଇଏ ଆକ୍ସିଡେଣ୍ଟ ନୁହଁ ସାରେ, ଇଏ କଲିକତା ଷ୍ଟେସନରେ ଆପଣଙ୍କୁ ଯେମିତି ନାଦି ଦେଇ ଯାଇଥିଲେ, ନାଦି ଦେଇ ଯାଇଥିଲେ, ମତେ ତ ସେମିତି ନାଦି ଦେଇଗଲେ, ନାଦି ଦେଇ।
ଆଉ ହଁ,
ବୋପାଲୋ, କି ମାଡ!
ହେ ଜମା ମନ ଦୁଃଖ କରନା।
ହଁ,
ହଁ
ଏ କଣ ପାଇଁ ପଠେଇଥିଲେ ମତେ କହିଲେ?
ହଁ, ଓହୋ, ଏ ଯାହା କହିଥିଲି ସବୁ ଆଣିକି ଆଇଛୁ ଟି?
କଣ ପାଇଁ ପଠେଇଥିଲେ? ଯାହା କହିଥିଲ ତାର ସବୁ ଆଣିଛି।
ହଁ ହଁ,
ଇଏ ଦେଖିଲେ କଣ କହିଥିଲେ, ଲେଖିଲେ କଣ ଆଣିବା ପାଇଁ କହିଥିଲେ ଦେଖିଲେ।
ଇରେ ନାଇଁ, ମୁଁ ଜାଣିଛି ତୁ ପା ଏ ବାଟରେ ଆସିଲା ବେଳେ ସବୁ କିଛି ଗୋଟେ ଭୁଲ କାମ କରିଥିବୁ ଆଉ।
ହଁ, ଭୁଲ ମୋର କାହିଁକି?
ହଁ, ଆଉ କାହାର?
ସବୁ ଭୁଲ ତମର।
ମୋର?
ହଁ, ଦେଖିଲେ କଣ ଲେଖିଛନ୍ତି।
ଇରେ ଜାପାନୀ ତେଲ। ହଁ,
ଓ ବୋପାଲୋ, କି ମାଡ!
ଇରେ କ୍ୟାଣ୍ଡେଲେ, ଇରେ ମେନେ ଚିଠାଟା ପରା ପକେଟରେ ରହିଯାଇଛି ରେ।
ହଁ, ଓ ବୋଲୋ, କି ମାଡ!
କିରେ ସେ ତତେ କାହିଁକି ମାଇଲେ? ହେଁ, କିରେ ଆଜିକାଲି ସବୁ ଲୋକ ପରା ଏଗୁରା ସବୁ ୟୁଜ କରୁଛନ୍ତି।
ୟୁଜ କରୁଛନ୍ତି ଯେ, ଇଏ ଗ୍ରୋସରୀ ଦୋକାନ କଣ ମାଗିଲେ ମିଳିବ କି?
ହଁ
ମୁଁ ତ ଯେମିତି ସେ ଭାଉଜକୁ ଚିଠାଟା ବଢେଇ ଦେଇଛି, ବୋପା ମା, ଭାଉଜ ତ ପଡିକି ପୁରା ଫାୟାର। ଆଉ ତାପରେ କୋଉ ଅସମ୍ଭାଳ ଶଳା କବାଟ ଖୋଲିଲେ।
ହଁ
ମୁଁ କହିଲି ମତେ ଟିକେ ଗେଲ କରିବେ କି ଗୁଲୁଗୁଲା ଖାଇବାକୁ ଦେ କି ରସଗୋଲା ଖାଇବାକୁ ଦେ।
ହଁ,
ଶଳା କବାଟ ବନ୍ଦ କଲେ, ଦି ଚାରି ଜଣ ମାଇପେ ମିଶିକି ମତେ ଏ ବୋପାଲୋ, କି ମାଡ!
ଏ କ୍ୟାଣ୍ଡେଲେ, ଏରେ ଜମା ମନ ଦୁଃଖ କରନି, ଆଉ ଏମିତିଆ ଭୁଲ ଜୀବନରେ କେବେ ହବନି।
ହଁ, ଏ ସାରେ, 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 ମୁଁ ଆସିଲା ବେଳେ ଦେଖୁଛି ଇଏ କଣ ଗୋଟାଏ ଜାଗାରେ ଫିକ୍ସ ହେଇ ରହିଯାଇଛନ୍ତି।
ହଁ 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 ହଁ, ଏ କଥା କଣ କି, ଇରେ ମୋ ଆଣ୍ଠୁରେ ପବନ ଅଟକି ଯାଇଛି ତ ମୁଁ ଆଉ ଚାଲି ପାରୁନି।
ହଁ ହଁ, ପବନା ନା ବାନା? ନା, ମତେ ଲାଗୁଛି ତମ ପଛରେ କିଏ ଗୋଟେ ଠିଆ ହେଇଛି।
ନାଇଁ ନା ନା,
ହଁ ହଁ, ମତେ ଲାଗୁଛି ତମେ ଗୋଟେ 16 ବୟସୀ ବୋଧେ ପଛରେ ଲୁଚେଇଛ।
ଏ ଏ ଏ କ୍ୟାଣ୍ଡେଲେ, ଇରେ ତାକୁ ଝିଅ ଭାବିଛୁ କି ରେ?
ହଁ ହଁ ହଁ, ଆଉ କଣ?
ଝିଅ ଭାବିଛୁ କି? ଆବେ ଏଇଟା ଝିଅ ନୁହେଁ, ଏଇଟା ହଉଛି ଜାପାନୀ କଣ୍ଢେଇ।
ଶଳା ବୁଢା ପାଖରେ ଏତେ ପଇସା କୋଉଠୁ ଆଇଲା ବେ? କଣ ଜାପାନୀ କଣ୍ଢେଇ ନେଇକି ହେଲେଣି? ନା ନା ନା, ମତେ ଲାଗୁଛି ସେ ଝିଅ।
ଏ ନା, ଇରେ ମୋ କଥା ବିଶ୍ୱାସ ହଉନି?
ହଁ, ନା,
ହଉ, ହାତ ମାରିକି ଦେଖିଲୁ ଟିକେ, ଦେଖେ ଦେଖ।
ହଉ,
ଏ ଶଳା ହାତ ମାନା, ଆଉ ପଛରେ ଯଦି ଯାହା ହବ ମୋ ଦୋଷ ଦବୁ।
ହଁ, ହେ ହଟା ଅଳିଆ।
ଶଳା ଭୟଙ୍କର ମାଡ଼ ଦବ ପୁରା।
ହଁ,
ହାତ ମାରିକି ଦେଖେ ଦେଖେ ଆଗ।
ଆଇଛୁ ଗାଁରୁ ଦେଖିବା।
ହଉ ଦେଖେ।
ଏ ସାରେ, ଶଳା ବୁଢା, ଶଳା ବୁଢା ମୋ ପାଇଁ ରଖିଥିଲା। ନେ ନେ ନା ମାନେ ଗୋପାଲ, କି ମାଡ! ନା ଶଳା ସତରେ ଜାପାନୀକୁ ନେଇ ପଳେଇ ଯିବି, ପଳେଇ ଯିବି, ଜୀବନ ନେଇ ପଳେଇବି।
ଭାଇ, ଭାଇ କାଟିଲା କି? ଉଠ ଉଠ, ଏ ଭାଇ ଉଠ ବା। ଭାଇ କଣ ଛାଟିଲାଣି? ଭାଇ ଉଠ। ଭାଇ କାଟିଲା କି?
ନା, ଏ କାଟିବ କାହିଁକି? ମତେ ପୁରା ନିଆଳି ଛେନା ଖାଇଲା ଭଳିଆ ଲାଗିଲା। ଆଉ ହଇଲ ବତୀ, ମତେ ବି ଛାଡିଲୁନି।
କଥା କଣ କି ଭାଇ? ଭାଇ, ସେ ଟୋକାଟା ଯେମିତି ହେଇଛି ନା, ଇଚ୍ଛା ହଉଥାଏ ଘଣ୍ଟାଏ ଖଣ୍ଡେ କୁଣ୍ଢେଇକି ଧରିଥାନ୍ତି।
ହଁ ହଁ ହଁ, କୁଣ୍ଟାଇଲୁନି, କୁଣ୍ଟେଇକି ଧରିଥାନ୍ତୁ ଭଲ କି ଦେ।
ସାରେ, ସାରେ,
ଇରେ, ପୁଣି କାହିଁକି ଆଇଲୁ?
ଇଏ ରହିଗଲା ତମର ଜାପାନୀ ତେଲ।
ହଉ ହଉ, ଥୋ ଥୋ, ଆଉ ଜମା ଆସିବୁନି। ଇରେ ଇରେ, ତାକୁ କଣ ପୁଣି ଚାହୁଁଛୁ ବେ? ଆଁ, ଶଳା ଭୟଙ୍କର ମାଡ଼ ଦବ।
ନା ନା ନା।
ଥୋ ସେଠି ଥୋ।
ଭାଇ, ସେ ତେଲ କଣ ହବ?
ହଁ, ତେଲ ଇଏ ବାଳ ଝଡ଼ିବନି, ବରମ ବରମ ଉଠିବ।
ଭାଇ, ଭାଇ ମତେ ଦଉନୁ, ମୋ ବାଳ ଝଡି ଯାଉଛି, ମୁଁ ଟିକେ ଲଗାନ୍ତି।
ସାରେ,
ବେ, ପୁଣି କାହିଁକି ଆସିଲୁ ସାର୍?
ସାରେ, ମୁଣ୍ଡରେ ଲଗଉ ଲଗଉ ଇଏ ତୁଣ୍ଡରେ ଠୋପାଏ ପଡିଯାଇଛି।
ହଁ ହଁ,
ମୋର ତ ସେତିକି ବେଳୁ ଖାଲି ଉଠୁଛି ଉଠୁଛି ଉଠୁଛି, ମୁଁ ଆଉ କଣ୍ଟ୍ରୋଲ କରିପାରୁନାହିଁ। ମୋର ସେଇ ଜାପାନୀ କଣ୍ଢେଇ ଦରକାର,
ଏଇ ଏଇ, ତାକୁ ଜମା ଛୁଉଁନା, ଶଳା ଭୟଙ୍କର ମାଡ଼ ଦବ,
ମୋର ସେଇ ଜାପାନୀ କଣ୍ଢେଇ ଦରକାର।
ଭୟଙ୍କର ମାଡ଼ ଦବ।
ଏଇ, ତୋର ଏତେ ସାହସ, ଏ ମୋହିନୀ ମୁହଁ ଉପରେ ଜବାବ ଦେବୁ?
ଏ ମା, ମତେ ଆଉ ମାରନା, ମୁଁ ଏତେ ମାଡ଼ ଆଉ ସହିପାରୁନି।
ଯଦି ସହିପାରୁନୁ କାମକୁ ନ ଯାଇ ଘରେ ବସୁଛୁ କାହିଁକି? ଆବେ ଏଇ, କୋଉ ବୋପା ତୋତେ ଖାଇବାକୁ ଦବ?
ଏ ମା, ଯାହା କହିବା କଥା ମତେ କହ, ମୋ ବାପାଙ୍କୁ କିଛି ବି କହନା।
ହଁ, ବାପା କଥା କହିଲେ ପୁଅକୁ ବାଧି ଯାଉଛି। ହଁ, ଯାହା ପୁଅ ଜଣେ ଖୁନି ଆସେମି, ତା ବାପା କେବେ ଭଲ ମଣିଷ ହେଇନଥିବ। ଆଉ ତୋ ମା ଭଲ ମଣିଷ କେମିତି ହେବ, ଯାହା ପାଖକୁ ତୋ ଭଳି ଗୋଟେ ଅମଣିଷ ଜନ୍ମ ହେଇଛି?
ମା, ମୁଁ ତୋତେ ହାତ ଯୋଡୁଛି, ମୋ ମା କଥା କିଛି ବି କହନା। ମୋ ମା ଭଲ କି ଖରାପ ସେ କଥା ସେ ଉପରବାଲା କହିଦେବେ।
ଏ ବନ୍ଦ କର, ବନ୍ଦ କର ସେ ବାଜେ କଥା। 2 ଦିନ ହେଲା କାମକୁ ଯାଇନୁ, ଆଜି ଯଦି କାମକୁ ନ ଯିବୁ ତୋ ଖାଇବା ପିଇବା ସବୁ ବନ୍ଦ କରିଦେବି।
ମା, କେମିତି ଯିବି? ମତେ ପୁରା 2 ଦିନ ହେଲାଣି ଜ୍ୱର ହେଇଛି। ମେଡିକାଲ ନେବାକୁ କହିଲି, କେହି ବି ଶୁଣିଲେନି। ମୋ ପାଖରେ ଯାହା ଟଙ୍କା ଥିଲା ସବୁ ତ ଛଡେଇ ନେଲ। ମେଡିସିନ ଖାଇବା ପାଇଁ ଟଙ୍କାଟିଏ ବି ମୋ ପାଖରେ ନାହିଁ।
ଆବେ ଏଇ, ସାମାନ୍ୟ ଟିକେ ଥଣ୍ଡା ଜ୍ୱର ହେଇଛି, ମେଡିସିନ ନ ଖାଇଲେ ତୁଟା ମରିଯିବୁ।
ମୁଁ ପର ପୁଅଟା ବୋଲି ତୁ ମୋ ମରଣ ଚାହୁଁଛୁ ନା? ଯଦି ତୋ ପୁଅ ମାନଙ୍କର ଦେହ ଖରାପ ହେଇଥାନ୍ତା, ତୁ କଣ ସେମାନଙ୍କ ମରଣ ଚାହିଁଥାନ୍ତୁ? ସ୍ୱାର୍ଥପର ହେଇଯାନା ଲୋ ମା। ତୁ ପୁରା ମା, ମା ପାଖରେ ପର ଆପଣାର କିଛି ବି ନଥାଏ।
ଏ ବନ୍ଦ କର, ବନ୍ଦ କର ସେ ବାଜେ କଥା। ଆବେ ଶୁଣ, ମୋ ପୁଅମାନେ କେବେ ତୋ ଉପରେ ମଣିଷ ମାରିପାରିବେନି, କାରଣ ମୁଁ ସେମାନଙ୍କୁ ଠିକ ସଂସ୍କାର ଦେଇଛି।
ଠିକ କହିଛୁ ମା, ମୋର ତ ମା ନାହିଁ, ମତେ ସଂସ୍କାର ଶିଖେଇବ କିଏ?
ବନ୍ଦ କର। ବାରମ୍ବାର ମନା କଲା ପରେ କାହିଁକି ମତେ ମାମା ଡାକୁ? ଆବେ ମୋ ପାଖରୁ କଣ ତୁ ଜନ୍ମ ନେଇଛୁ?
ମା, ମୋର ତ ପରିଚୟ, ମୁଁ ଗୋଟେ ଜାରଜ। ମୁଁ ତୋ ପାଖରୁ କେମିତି ଜନ୍ମ ନେବି କହିଲୁ? ମୁଁ ସତ କହୁଛି ମା, ତୋ ଛାଇକି ଡାକିଲେ ମୋ ପାଟିରୁ କାହିଁ ଆପେ ଆପେ ମା ଡାକଟା ବାହାରି ଆସେ। ତୋତେ କେମିତି ମା ନ ଡାକିବି କହିଲୁ?
ମମି, ମମି, ମୋର ଆଜି ମେଡିକାଲ ଚେକଅପ୍ କରିବାକୁ ଯିବା କଥା, ହେଲେ ନନସେନ୍ସ ମତେ ମେଡିକାଲ ନବନି ବୋଲି ମନା କରୁଛି। ଯଦି ମୋ ପିଲାର କିଛି କ୍ଷତି ହୁଏ?
ଏଇଟାର ଜୀବନ ନେଇଯିବି ମୁଁ। ମୋ ବୋହୂ କଣ କରିବ ସୁବିଧାନି? ମୋ ବୋହୂକୁ ନେଇ ଶୀଘ୍ର ମେଡିକାଲ ଯା।
କେମିତି ଯିବି? ମୋ ପାଖରେ ତ ଟଙ୍କାଟିଏ ବି ନାହିଁ।
ସେ କଥା ଆମେ କାହିଁକି ଶୁଣିବୁ? ତୁ କଣ୍ଡିସନ କରିଥିଲୁ ସବୁ ଦାୟିତ୍ୱ ଆମର ନବୁ ବୋଲି। ତୁ କେମିତି ଆଣିବୁ, କଣ କରିବୁ, ସେ କଥା ଆମେ କିଛି ବୁଝିପାରିବୁନି। ମୁଁ ବର୍ତ୍ତମାନ ମେଡିକାଲ ଯିବି।
ମୋ ପୁଅକୁ ତ ମାରିଦେଲୁ, ମୋ ଘରକୁ ଆସିଥିବା କୂଳ ପ୍ରଦୀପରେ ଯଦି କିଛି ହୁଏ, ସତ କହୁଛି ମୁଁ ତୋ ପରିବାରରେ କାହାକୁ ବଞ୍ଚିବାକୁ ଦେବେନି। ଆବେ ମୋ ବୋହୂ କଣ କଲେ ତ ସୁବିଧାନି? ବୋହୂକୁ ନେଇ ମେଡିକାଲ ଯା।
କେମିତି ଯିବି? ମୋ ପାଖରେ ତ ଟଙ୍କାଟିଏ ନାହିଁ। ଆଉ କଣ ତମ ପାଇଁ ମୁଁ ମୋ ନିଜକୁ ବିକ୍ରି କରିଦେବି? ସଫା କଥା, ଟଙ୍କା ଦେଲେ ମେଡିକାଲ ଯିବି, ନହେଲେ ମୁଁ କାହାରି କଥା ଶୁଣିବିନି।
ବୋହୂ, ଏଇଟା ମୋ ସାମ୍ନାରେ ଠିଆ ହବାକୁ ସାହସ କରୁନଥିଲା, ଆଉ ଆଜି ଏଇଟା ମୋ ମୁହଁ ଉପରେ ଜବାବ ଦଉଛି। ଆଉ ଦିନ ଆସିବ ଏଇଟା ମୋ ଉପରେ ହାତ ଉଠେଇବାକୁ ପଛେଇବନି। ଏଇ, କଣ କହିଲୁ? ତୁ ମୋ ବୋହୂକୁ ମେଡିକାଲ ନେଇକି ଯିବୁନି?
ନା, ଯିବିନି।
ଯିବୁନି? ଅଳ୍ପ ଯିବୁନି?
କାହିଁକି ତାକୁ ମାରୁଛୁ? ମରିଯିବ ସିଏ।
ମରିଯାଉ ସେଇଟା।
ମାରିଦେ ମା।
ମରିଗଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ।
ମାରିଦେ ମା, ତୁ ମତେ ମାରିଦେ। ତୋ ହାତରୁ ମରିଗଲେ ମତେ ସରଗର ସୁଖ ମିଳିଯିବ। ଏ ମା, ତୋ ହାତରୁ ମାଡ଼ ଖାଇବାକୁ ମତେ ଭାରି ଲୋଭ ଲାଗୁଛି ରେ ମା। ତୋ ମାଡ଼ ମତେ ଜମା ବି କାଟୁନି। ଏ ମା, ତୁ ଯେତେବେଳେ ମାଡ଼ ମାରୁଛୁ, ମତେ ଲାଗୁଛି ମୋ ମା ମୋ ଦେହରେ ତେଲ ହଳଦୀ ଲଗେଇ ଦଉଛି। ଆଉ ଠିଆ ହେଇ ରହିଲୁ କାହିଁକି? ଆ ମତେ ମାର ମା, ମତେ ମାର।
ଓହୋ, ମାରିବି ତ।
ମମି, ଆରେ ଜଗା ମୋର କିଛି ଦିନ ହେଲା ରହିଲାଣି, ତାର କଥାବାର୍ତ୍ତା ତା ଚାଲିଚଳି ଜଣା ପଡୁଛି ସିଏ ଆମ ଭାଇକୁ ମାରି ଦେଇନି।
ନିଜ ଆଖିରେ ସବୁ ଦେଖି ସାରିଲା ପରେ ମତେ ଆଉ ସଫେଇ ଦେବା ଦରକାର ନାହିଁ। ଏଇଟା ମୋ ପୁଅକୁ ମାରି ଦେଇଛି।
ଆଖି ବି ବେଳେ ବେଳେ ଭୁଲ ଦେଖେ ମମି। ଆଉ ଆମ କଥା ରଖି ସେ ଆମ ଘରେ କାମ କରି ଚାଲିଛନ୍ତି, ଆଉ ତାକୁ ଏମିତି ମାଡ଼ ମାରିବାଟା ତୋର କଣ ଠିକ ହଉଛି? ଆଉ ତାଙ୍କ ଜାଗାରେ ଯଦି ମୁଁ ଥାନ୍ତି, ତୁ କଣ ମତେ ମାରି ପାରିଥାନ୍ତୁ?
ବସନ୍ତ, ଯୋଉଦିନ ତମ ଭାଇ ମରିଗଲେ ସେଇଦିନ ଏ ଲୋକଟାକୁ ତମେ ବେଶୀ ମାରିଥିଲ, ହେଲେ ଆଜି ଏମିତି ପରିବର୍ତ୍ତନ କଣ ପାଇଁ?
ସେଦିନ ଆଉ ଆଜି ଭିତରେ ଅନେକ କଥା ବାରି ପଡୁଛି ଭାଉଜ। ଆଉ ତାଙ୍କର କାନ୍ଦ କାନ୍ଦ ମୁହଁ ଆଉ ମୁହଁ ବି ଆଖି ଦେଖିଲେ ମତେ ବି ଲାଗୁଛି ଏ ମର୍ଡର ମୁଁ କରିନି, ମତେ ଛାଡି ଦିଅ।
ଏଇଟା ତ ମନର ଭାଷା ନୁହଁ, ଏଇଟା ତ ମୁଣ୍ଡଟା ଖରାପ କରିଦେଇଛି, ଆଉ ତତେ ମୋ ଠାରୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି।
ନାଇଁ ମା, ତୁ ମତେ କାହିଁକି ଭୁଲ ବୁଝୁଛୁ? ମୁଁ ବସନ୍ତ ବାବୁ କିଛି ବି କହିନି। ବସନ୍ତ ବାବୁ, ମୁଁ ତମକୁ ହାତ ଯୋଡୁଛି, ମୋ ପକ୍ଷ ନେଇ କିଛି ବି କୁହନି। ବାବଣୀ, ତମେ ପରା ମେଡିକାଲ ଯିବ? ଆରେ ଯାଅ, ବାହାରି ପଡ। ମୁଁ ଯାଉଛି, କୋଉଠି ଟଙ୍କା ଯୋଗାଡ଼ କରିକି ଫେରିବି। ଆସୁଛି ମା।
ମମି, ଜଗା ତୋ ପାଖରୁ ଜନ୍ମ ହେଇନି, ଆଉ ତତେ ସେ ପୁଣି ମା ଡାକୁଛି। ଆଉ ତା ମାର ଭାବନାଟାକୁ ବୁଝିପାରୁନୁ କେମିତି?
ବସନ୍ତ!
ଆଉ ତା ମନର ଭାଷାଟାକୁ ପଢି ପାରୁନୁ କେମିତି? ସେମିତି କହ ନା ମମି, ଭଗବାନ ତତେ ଶାସ୍ତି ଦେବେ।
ଖାଲି ଜଗା କାହିଁ, ତା ପରିବାର ସମସ୍ତେ ଶାସ୍ତି ପାଇବେ।
ବୈଶାଖ, ଏ ଝିଅ କିଏ?
ଜଗାର ଭଉଣୀ ଶୁଭ।
ବୈଶାଖ, ମୋ ଶତ୍ରୁର ଭଉଣୀକୁ ତୁ ବାହା ହେଇ ଘରକୁ ନେଇ ଆସିଲୁ କାହିଁକି? ଆବେ, ଠିଆ ହେଇଛୁ କାହିଁକି? ମୋ ଆଖି ସାମ୍ନାରୁ ଚାଲିଯା କହୁଛି।
ଓ ମମି, ତୁ ଏମିତି ରାଗୁଛୁ କାହିଁକି କହିଲୁ? ଆରେ ବାହାଘର କଣ ସତ? ଭାଇ ହତ୍ୟାର ପ୍ରତିଶୋଧ ପାଇଁ ମୁଁ ୟା ମଥାରେ ସିନ୍ଦୁର ଦେଇଛି ନା। ଜଗାଟା ଯେମିତି ଆମ ଘରେ ଚାକର ହେଇ ରହିଛି, ଆଉ ଭଉଣୀଟା ସେମିତି ଆମ ଘରେ ଚାକରାଣୀ ହେଇ ରହିବ। ଆଉ ଯୋଉଦିନ ସ୍ତ୍ରୀର ଅଧିକାର ପାଇଁ ସାବ୍ୟସ୍ତ କରିବାକୁ ଚେଷ୍ଟା କରିବ, ସେଦିନ ତା ମଥାରୁ ସବୁଦିନ ପାଇଁ ସିନ୍ଦୁର ଲିଭିଯିବ।
ମାନିଗଲି ବସନ୍ତ, ଆଉ ମାନିଗଲି ତମେ ତମ ଭାଇକୁ କେତେ ଭଲ ପାଅ। ଏ ଚାକରାଣୀ, ମୁଁ ଶୋଇଥିବି, ମୋ ପାଖେ ନେଇ ଚାହାଟା ଯେମିତି ପହଞ୍ଚେଇ ଦବୁ।
ସକାଳୁ ଉଠିଲେ ମୁଁ ବାଥରୁମ ଯିବି, ଆଉ ବାଥରୁମ ଗଲାବେଳେ ମୋର ଗରମ ପାଣିଟା ହେଇକି ଥିବ, ଆଉ ମୋ ବ୍ରଶ ପାଇଁ ଯଥା ସ୍ଥାନରେ ରହିଥିବା ଦରକାର।
ଘରେ ୱାସିଂ ମେସିନ୍ ଅଛି, ନିଜ ହାତରେ ଲୁଗାପଟା ସବୁ ସଫା କରିବୁ।
ଏଇ, ମୋ ମାର୍ବଲ ଚଟାଣ ଦିନକୁ 4 ଥର ପୋଛା ହବା ଦରକାର। ଆଉ ମୋ କଥାରୁ ଯଦି ଟିକେ ଏପଟ ସେପଟ ହୁଏ, ତାହେଲେ ମୁଁ ତ ଜୀବନ ନେଇଯିବି।
ଏ ଶୁଣ, ବୈଶାଖୀ ନାଁରେ ସିନ୍ଦୁର ପିନ୍ଧିତ ବୋଲି ଏ ଘରେ ମାଲିକାଣୀ ବୋଲି କେବେ ବି ସାହସ କରିବୁନି। ଆଉ ଯୋଉଦିନ କରିବୁ ସେଦିନ ମୋ ହାତଟା ତୋ ଉପରକୁ ଉଠି ଯାଇପାରେ।
ଶୁଣ, ସୀମା ସରହଦ ଭିତରେ ରହିବାକୁ ଚେଷ୍ଟା କରିବୁ। ମୋ ନାଁ ହଉଛି ମୋହିନୀ। ମୋ ପିଲାମାନେ ମୋ ଆଖି ସାମ୍ନାରେ ଠିଆ ହବାକୁ ଭୟ କରନ୍ତି। ଆଉ ମୋ କଥାରୁ ଯଦି ଟିକେ ଏପଟ ସେପଟ ହୁଏ, ସତ କହୁଛି, ମୁଁ ତତେ ମାରି ସିଧା ଫ୍ୟାନରେ ଟାଙ୍ଗି ଦେବି।
ଜାଣିଲୁ ତ, ପ୍ରତିଶୋଧର ନିଆଁଟା ଆମ ଛାତି ଭିତରେ କେମିତି ହୁତୁ ହୁତୁ ହୋଇ ଜଳୁଛି। ଅବେ ତତେ ସାବଧାନ କରିଦଉଛି, କାହା କଥା ରଖ ବା ନରଖ, ହେଲେ ମୋ ମମି କଥା ଯେମିତି ମନେ ରଖିବୁ। ବସନ୍ତ, ମୁଁ ଟିକେ ବାହାରୁ ଆସିଛି, ତୋ ଭାଉଜକୁ ଯେମିତି ଭଲ ଭାବେ ଟ୍ୟୁସନ କରିଦେବେ।
ରୁହ ବସନ୍ତ, ସମସ୍ତେ ତ ସମସ୍ତଙ୍କ କଥା କହିଗଲେ, ତମେ ତ ମତେ କେତେ ଭଲ ପାଉଥିଲ, ତମେ କଣ ମତେ କିଛି କହିବନି?
କଣ କହିବି, କାହିଁକି କହିବି, ଆଉ କଣ ବାକି ଅଛି କହିବା ପାଇଁ? ତମେ ତ ମୋ ମୁହଁ ବନ୍ଦ କରିଦେଲ। ତମକୁ ଭାଉଜ ରୂପରେ ଦେଖି ସାରିଲା ପରେ ମୁଁ ଠିକ ବୁଝିଗଲି ତମେ ମୋ ସହିତ ଡ୍ରାମା କରୁନଥିଲ। ଆରେ ଚାଲିଯାଅ ମୋ ସାମ୍ନାରୁ। ତମେ ତମ କଥା କହୁଥିଲ, ମୁଁ କିଛି ବୁଝିପାରୁନଥିଲି।
ନାଇଁ ବସନ୍ତ, ମୋ କଥାଟା ବୁଝିବା ପାଇଁ ଚେଷ୍ଟା କର। ମୁଁ ସେଇଥିରେ ତମକୁ ଠକିଥିଲି, ହେଲେ ମୁଁ ଜାଣିନଥିଲି ମୁଁ ବି ନିଜେ ଠକିଯିବି ବୋଲି। ବସନ୍ତ, ମୁଁ ତମକୁ ଠକିଛି ନା? ଠକିଛି ନା ମୁଁ ତମକୁ? ତମେ ବି ସେମିତି ମତେ ଅଭିଶାପ ଦିଅ, ଯେମିତି ତମ ଆଖି ଲୁହରେ ମୁଁ ଯେମିତି ସବୁଦିନ ପାଇଁ ଭାସିଯାଏ, ଭାସିଯାଏ।
କାହିଁକି ଅଭିଶାପ ଦେବି? କଣ ପାଇଁ ଅଭିଶାପ ଦେବି? ତମେ ପରା ଆଉ କାହାର ହେଇସାରିଛ, ତମକୁ ଅଭିଶାପ ଦେଇକି ଲାଭ ପାଇଁ? ନଈ କୂଳରେ ଠିଆ ହେଇ କେବେ ଘାଟକୁ ଦେଖିଛ? ଡଙ୍ଗା ଆସି ଘାଟରେ ଲାଗେ, ଆଉ ଘାଟ ଡଙ୍ଗାକୁ ସ୍ୱାଗତ କରେ, ଆଉ କିଛି ସମୟ ପରେ ଡଙ୍ଗା ଘାଟ ଛାଡି ଚାଲିଯାଏ, ଆଉ ଘାଟ ତାକୁ ହସି ହସି ବିଦାୟ ଦିଏ। ଆଉ ଡଙ୍ଗା ଘାଟ ଛାଡି ଚାଲିଗଲା ପରେ ଘାଟ କଣ ଡଙ୍ଗାକୁ ଅଭିଶାପ ଦିଏ? ତମେ ଡଙ୍ଗା ହେଇ ମୋ ଘାଟକୁ ଆସିଥିଲ, ତମେ ତମ ବାଟରେ ଚାଲିଗଲ, ଆଉ ମୁଁ ଆଉ କହିବି କଣ?
ସେଇଦିନ ସେଇ ନଈ ଘାଟ କୂଳରେ ମୁଁ ତମରି ଡଙ୍ଗାକୁ ଅପେକ୍ଷା କରିଥିଲି ବସନ୍ତ। ଭାବିଥିଲି ତମରି ସହିତ ମୁଁ ନଈ କୂଳ ପର୍ଯ୍ୟନ୍ତ ଯିବି, କିନ୍ତୁ ସମୟ ସାଥ ଦେଲାନି। ବାଟରେ ଝଡ଼ ଆସିଲା, ଆଉ ଡଙ୍ଗାଟା, ତମ ଡଙ୍ଗାଟା ଘାଟରେ ପହଞ୍ଚିବା ପୂର୍ବରୁ ମୁଁ ଆଉ କାହା ଡଙ୍ଗାରେ ବସି ପଡ଼ିଲି। ତମେ ନଈ କୂଳକୁ ଯିବା ପରେ ତମ ଭାଇ ଆସି ମୋ ପାଖରେ ପହଞ୍ଚିଗଲେ। ତମେ ସିନା ମତେ ଭଲ ପାଉଥିଲ, ହେଲେ ତମ ଭାଇ ମୋ ହୃଦୟରେ ଘର କରିସାରିଛନ୍ତି। ତମ ଭାଇକୁ ମୁଁ ସେଦିନ କେତେ କାକୁତି ମିନତି ହେଲି, କେତେ ନେହୁରା ହେଲି, ହେଲେ ସେ ମୋ କଥା ଟିକେ ବି ଶୁଣିଲେନି। ମତେ ବଦନାମ କରିଦେଲେ।
ଚୁପ୍ କର, ଚୁପ୍ କର ତମେ। ମୋ ଭାଇ ତମକୁ ବଦନାମ କରିନାହାନ୍ତି, ବରଂ ତମେ ନିଜକୁ ନିଜେ ବଦନାମ ହେଇଛ। ଆରେ ଗୋଟାଏ ନାରୀର ଶେଷ ସମ୍ପତ୍ତି ତାର ଇଜ୍ଜତ, ତମର ଇଜ୍ଜତ ଚାଲିଗଲା।
ତମେ ଚୁପଚାପ ହେଇକି ରହିଗଲ। ଆରେ ଥାନା କୋର୍ଟ କଚେରୀ କଣ ତମକୁ କିଛି ଦେଖାଗଲାନି? ବୈଶାଖ ଚୌଧୁରୀ ନାଁରେ କଣ ଏଫଆଇଆର କରିପାରିଲନି?
ତମକୁ ମୁଁ କେମିତି ବୁଝେଇବି ବସନ୍ତ, ମୁଁ କାହିଁକି ଚୁପ୍ ରହିଲି ବୋଲି। ସେଦିନ ମୋ ବାପା ମତେ ବାଧ୍ୟ କରିଥିଲେ ତମ ଭାଇନାରେ ଏଫଆଇଆର ଲେଖିବା ପାଇଁ, କିନ୍ତୁ ପରିସ୍ଥିତି ମତେ ଠିଆ କରିଦେଲା। ସେଥିପାଇଁ ମୁଁ ମୋ ବାପା କଥା ବି ରଖିପାରିଲିନି। ଆଉ ଯୋଉଥିପାଇଁ ମୋ ବାପା, ମୁଁ ଆଜି ବଞ୍ଚେଇଥାଉ ତମ ବାପା ମତେ ମାରି ଦେଇଛନ୍ତି।
ଠିକ କହିଛନ୍ତି, ତମ ଭଳି ଝିଅ ମରିଯିବା ଉଚିତ। ତମକୁ ଭଲ ପାଇବା ଭୁଲ, ଆଉ ତାଠୁ ବଡ ଭୁଲ ତମକୁ ବିଶ୍ୱାସ କରିବା। ତମେ ମତେ ଭଲ ପାଇଲ, ଆଉ ଜଣକୁ ଫେରେ ବାହା ହେଲ। ଏବେଠୁ ଖୋଜ। ଆରେ ରୂପ ଅଛି, ଯୌବନ ଅଛି, ସାଥୀ ମିଳିବାରେ କୌଣସି ଅସୁବିଧା ହବନି। ତମେ କାହାର ପ୍ରେମିକା ହେଇପାରିବନି। ତମେ ଜଣେ ଯିବେ, ତମେ ଜଣେ ବେଶ୍ୟା।
ଚାଲ ଠିଆ ରଖ, ଆସ। ଆଉ ଡେରି କରୁଛ କାହିଁକି? ତମେ ବି ତମ ଜୀବନ ପ୍ରଥମ ପୁରୁଷ, ଆଉ ତାହେଲେ ଅପେକ୍ଷା କାହିଁ କରୁଛ? ତମେ ବି ଆସ। ମୁଁ ଥରେ ତମ ଭାଇ ପାଇଁ ବଦନାମ ହେଇଥିଲି, ଦରକାର ପଡ଼େ ତମ ପାଇଁ ବଦନାମ ହେଇଯିବି। ଆରେ ମୋ ଭଳି ଗୋଟେ ଦେହ ଜୀବୀ ପାଇଁ କେବଳ ଗୋଟେ ପୁରୁଷର ଆବଶ୍ୟକତା ଅଛି। ଆସ ବସନ୍ତ, ଆସ, ତମେ ବି ମତେ ଉପଭୋଗ କର। ଆସ ବସନ୍ତ, ଆସ, ଆସ ବସନ୍ତ।
ମତେ କ୍ଷମା କରିଦିଅ। ମୁଁ ଇମୋସନାଲ ହେଇ ଗୋଟେ ବହୁତ ବଡ ଭୁଲ କଥା କହିଲି। ସବୁ ପ୍ରେମର ଶେଷ ସିନ୍ଦୁର ନୁହେଁ ଭାଉଜ। ତମେ ମୋ ପାଇଁ ଜନ୍ମ ହେଇନଥିଲ, ଜନ୍ମ ହେଇଥିଲ ମୋ ଭାଇ ପାଇଁ। ମୋ ମନକୁ ମୁଁ ବୁଝେଇଦେବି, ମୋ ମନକୁ ମୁଁ ବୁଝେଇଦେବି। ଠିକ ଅଛି, ଠିକ ଅଛି ଭାଉଜ।
ମଝି ନଈରେ ମୋ ଜୀବନ ଡ଼ଙ୍ଗା।
ମୁଁ ଏମିତି କଣ ପାଇଁ ଜନ୍ମ ନେଇଥିଲି? ମୋ ଜନ୍ମ କଣ କେବଳ ପରୀକ୍ଷା ଦବା ପାଇଁ? କେତେ ଆଉ ପରୀକ୍ଷା ଦେବି ମୁଁ? କେତେ ଆଉ ପରୀକ୍ଷା ଦେବି? ଜୀବନରେ ଏମିତି ଗୋଟେ ଭୁଲ କରିଦେଇଛି ଯେ କେହି ବି ମତେ ଠିକ ବୋଲି ଭାବୁନାହାନ୍ତି। କିନ୍ତୁ ସମସ୍ତେ ସିନା ମତେ ଭୁଲ ବୁଝୁଛନ୍ତି, କିନ୍ତୁ ମୋ ଭାଇ ମତେ କେବେ ବି ଭୁଲ ବୁଝିବନି, କେବେ ବି ମୋ ଭାଇ ଭୁଲ ବୁଝିବନି।
ତୋର ସେଇ ଭାଇକୁ ମୁଁ ଅପେକ୍ଷା କରିଛି। ତୋ ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ ସେ ଜାଣିବା ଦରକାର ଏ ବୈଶାଖ ଚୌଧୁରୀ କେତେ ଡେଞ୍ଜରିୟସ।
ବାବାଣୀ, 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 ଆରେ ଆମେ ପରା ମେଡିକାଲ ଯିବା, ଶୀଘ୍ର ଆସ ବାବାଣୀ।
ଆରେ ଜଗା, ଆରେ ମେଡିକାଲ ତ ଯିବୁ, ଏମିତି ବ୍ୟସ୍ତ କାହିଁକି ହଉଛୁ? ହଁ, ଅବେ ଚିହ୍ନିଲୁ? ଏ ଝିଅ ଟିକେ ଚିହ୍ନିଲୁ?
ବୈଶାଖ ବାବୁ, ଇଏ କିଏ? ମୁଁ ତ ତାକୁ ଚିହ୍ନିନି କି ଜାଣିନି।
ଚିହ୍ନିନୁ? ଅବେ ଡ୍ରାମା କରନି, ମୋ ସାଙ୍ଗେ ଡ୍ରାମା।
ମୋ ଭାଇକୁ ଯେମିତି ମାରି ଦେଇଛୁ, ମୁଁ ସେମିତି ତୋ ଭଉଣୀର ଇଜ୍ଜତ ନେଇ। ଆମ ଭାଇ ଯେମିତି ଆମ ଭାଇ ପାଇଁ ଆମେ କାନ୍ଦୁଛ, ତମେ ସେମିତି ଭାଇ ଭଉଣୀ ଦିଟା କାନ୍ଦିବ।
ବୈଶାଖ ବାବୁ, କାହିଁକି ଆମ ସମ୍ପର୍କରେ ଯୋଡୁଛନ୍ତି? ସିଏ ମୋର ଭଉଣୀ ନୁହେଁ କି ମୁଁ ତାର ଭାଇ ନୁହେଁ।
କଣ କଲେ ଭାଇ, କଣ କଲେ ତମେ? ମୁଁ ତମ ଭଉଣୀ ନୁହଁ? ଓ ବୁଝିଗଲି, ମୁଁ ବୈଶାଖ ବାବୁକୁ ବାହା ହେଇଛି ବୋଲି ସେଇଥିପାଇଁ ତମେ ଅଭିମାନ କରିଛ ନା? ସତରେ ଭାଇ, ମୁଁ ଆଜି ତମ ପାଇଁ ବଦନାମ ହେଇଗଲି।
କାହିଁକି ଭାଇ ଭାଇ ହଉଛୁ? କହିଲି ତ ତୁମର ଭଉଣୀ ନୁହେଁ କି ମୁଁ ତୋର ଭାଇ ନୁହେଁ।
ସତରେ ସତରେ ଯଦି ଶୁଭ ଜଗାର ଭଉଣୀ ନୁହେଁ, ତାହେଲେ ମୁଁ ଶୁଭର ସର୍ବନାଶ କାହିଁ କଲି? ମତେ ଚୁପ୍ ରହିଲେ ହବନି। ନା ନା ନା, ମତେ ଚୁପ୍ ରହିଲେ ହବନି। ଏ ଶୁଭ, ଗୋଟେ କଥା କହ। ଅବେ ଲୁଗା ଖୋଲ, ଅବେ ଲୁଗା ଖୋଲ। ଜଗା ଯଦି ତୋର ପ୍ରକୃତ ଭାଇ ହେଇଥିବ, ତାହେଲେ ତୋର ସେ ଲଙ୍ଗଳା ଦେହ ଦେଖିଲେ ଜମା ସହି ପାରିବନି। ଏ ଲୁଗା ଖୋଲ, ଅବେ ଲୁଗା ଖୋଲ, ଲୁଗା ଖୋଲ, ଲୁଗା ଖୋଲ କହୁଛି। ଅବେ ଲୁଗା ଖୋଲ।
ଆରେ କେମିତି ମଣିଷ ତମେ? ସେ ପରା ତମ ସ୍ତ୍ରୀ। ଗୋଟେ ପରଲୋକ ଆଗରେ ତମ ସ୍ତ୍ରୀ ଦେହରେ ଲୁଗା ଖୋଲିବାଟା କଣ ଠିକ ହବ?
ଅବେ ସିଏ ମୋର କି ସ୍ତ୍ରୀ? ଭବିଷ୍ୟତ ପାଇଁ ମୁଁ ତାକୁ ବାହା ହେଇଛି। ତୁ ଯେମିତି ଆମ ଘରେ ଚାକର ହେଇ ଖଟୁଛୁ, ସିଏ ସେମିତି ଆମ ଘରେ ଚାକର ନାହିଁ ଖଟିବ ବେ।
ମୁଁ ବୁଝୁଛି ବାବୁ, ଯାହା ହେଲେ ବି ସେ ତମ ହାତରୁ ଶଙ୍କା ସିନ୍ଦୁର ପିନ୍ଧିଛନ୍ତି। ତାପରେ ସେ ଜଣେ ନାରୀ, ଜଣେ ନାରୀକି ଅପମାନ ଦବା ମାନେ ସାରା ନାରୀ ଜାତିକି ଅପମାନ ଦବା। ଆଜି ପର୍ଯ୍ୟନ୍ତ ଯିଏ ନାରୀକି ଅପମାନ ଦେଇଛି ସିଏ ଭଲରେ ନାହିଁ ବାବୁ, ଭଲରେ ନାହିଁ।
ବାଚ ବେ, ଭଲରେ ହଉ ବା ମନ୍ଦରେ ହଉ, ହେଲେ ତତେ ବାଧି ଯାଉଛି କାହିଁକି ବେ?
ବାଧୁନି ବାବୁ, ଖରାପ ଲାଗୁଛି। ଯାହା ହେଲେ ବି ମା ଆପଣଙ୍କ ହାତରୁ ଶଙ୍କା ସିନ୍ଦୁର ପିନ୍ଧି ସାରିଲେଣି। ସେ ଘରର ବୋହୂ, ବଡ ଘରର ବୋହୂ ଜଣେ ଚାକର ଆଗରେ ଲୁଗା ଖୋଲିବା କଣ ଠିକ ହବ?
ନା ନା, କଥାଟା କାହିଁ ମତେ
ମୋ କଥା ମାନନ୍ତୁ, ଏ ଭୁଲ କାମ କରନ୍ତୁନି, କରନ୍ତୁନି ଏ ଭୁଲ କାମ।
ନା ନା, କଥାଟା କାହିଁ ମତେ ଅଲଗା ଅଲଗା ଲାଗୁଛି। ମତେ ଯାହା ଜଣା ପଡୁଛି ତମ ଦି ଜଣଙ୍କ ଭିତରେ କିଛି ଗୁପ୍ତ ସମ୍ପର୍କ ଅଛି। ଲୁଗା ଖୋଲ, ଆବେ ଲୁଗା ଖୋଲ, ଆବେ ଲୁଗା ଖୋଲ ବେ, ଲୁଗା ଖୋଲ, ଆବେ ଲୁଗା ଖୋଲ। ଏ ବୈଶାଖ ଚୌଧୁରୀ ଡିସିସନ ନେଇଛି ମାନେ ତତେ ଲୁଗା ଖୋଲିବାକୁ ପଡିବ। ଲୁଗା ଖୋଲ, ଖୋଲ। ଆବେ ନା ନା, ଜଗା ଶୁଭର ଭାଇ ନୁହେଁ। ଯଦି ଜଗା ଶୁଭର ଭାଇ ହେଇଥାନ୍ତା, ତାହେଲେ ତା ଲଙ୍ଗଳା ଦେହ ଦେଖିଲେ ତା ଛାତିଟା ଥରି ଉଠିଥାନ୍ତା। ତାହେଲେ ମୁଁ କାହିଁ ଏ ଭୁଲ କଲି? ତାହେଲେ ମୁଁ ଏ ଶୁଭର ସର୍ବନାଶ କାହିଁ କଲି? ନା ନା, ମୁଁ କିଛି ଠିକ କଲି ନାହିଁ। ନା ନା।
ଶୁଭ।
କେମିତିକା ଭାଇ ତମେ? ତମ ହୃଦୟ ଟିକେ କାନ୍ଦି ଉଠିଲାନି, ଛାତିକୁ ପଥର କରି ଶେଷରେ ଭଉଣୀର ଲଙ୍ଗଳା ଦେହକୁ ତମେ ଦେଖିଲ। ହଁ, ଦେଖିବ ବା କେମିତି? ମୁଁ କୋଉ ତମ ରକ୍ତର ଭଉଣୀ ଯେ।
ଶୁଭ, ତୁ ସେମିତି କହନା, ତା ନହେଲେ ମୁଁ ଅପରାଧୀ ହେଇଯିବି, ଅପରାଧୀ। ପାପ ଆଖିରେ ନଥାଏ, ମନରେ ଥାଏ। ଏ ଶୁଭ, ତୁ ଗୋଟେ କଥା ଜାଣିଛୁ? ସମସ୍ତେ ଜଗା ଠାକୁରଙ୍କୁ ଦର୍ଶନ ପାଇଁ ପୁରୀ ଯାଆନ୍ତି, ହେଲେ ସମସ୍ତେ କଣ ଦର୍ଶନ ପାଇପାରନ୍ତି? ଯିଏ ଯେମିତି ମନରେ ଜଗା ଠାକୁରକୁ ଭାବେ, ଯିଏ ଯେମିତି ଆଖିରେ ଜଗା ଠାକୁରକୁ ଦେଖେ, ଜଗା ଠାକୁର ଠିକ ତାକୁ ସେଇଭଳି ଭାବେ ଦେଖା ଦିଅନ୍ତି। ମୁଁ ତ ଦେଖିଛି ସତ, ହେଲେ ଜଣେ ଭାଇ ଆଖିରେ, ଜଣେ ବାପା ଆଖିରେ। ଏ ଶୁଭ, ତୁ ଯେତେବେଳେ ଛୋଟ ହେଇଥିଲୁ ମୁଁ ତତେ ଏଇ ହାତରେ କୋଳେଇ ଧରୁଥିଲି, ତୋତେ ଲଙ୍ଗଳା କରିବୁ ଗାଧେଇ ଦଉଥିଲି, ସେତେବେଳେ ତୋତେ ଲଙ୍ଗଳା ଦେହ ଦେଖିପାରୁଥିଲି। ହେଲେ ଆଜି କାହିଁ ଦେଖିପାରିବିନି? ତୁମର ଭଉଣୀ ନୁହେଁ ଲୋ, ତୁମର ସେଇ ଟିକି ଝିଅ ଶୁଭ। ମୁଁ ମୋ ଝିଅକୁ ଦେଖିଛି ଗୋଟେ ବାପ ଆଖିରେ।
ଭାଇ, ତମକୁ ଚିହ୍ନିବାରେ ମୁଁ ଭୁଲ କରିଦେଇଛି ଭାଇ, ବହୁତ ବଡ ଭୁଲ କରିଦେଇଛି ମୁଁ। ଆଜି ମୋ ବାପାକୁ ମୁଁ ଏଇ ହାତରେ ମାରିଛି, ଏଇ ହାତରେ ମାରିଛି ମୁଁ।
ଏ ଶୁଭ, ମୁଁ ଯଦି ଅନ୍ଧ ହେଇଥାନ୍ତି ତ ଭାଇ ଠାକୁର ମୁଁ ଜାଣିଥାନ୍ତି ତୁମ ଭଉଣୀ ଶୁଭ।
ତାହେଲେ ମତେ ଚିହ୍ନିବାରେ ତମେ ତ ଅଭିନୟ କରୁଥିଲ କାହିଁକି? କାହିଁକି ନଚେଇବାରେ ଅଭିନୟ କରୁଥିଲ?
ପ୍ରକୃତ ସତ କଥା ଯଦି ଜଣା ପଡିଯାଇଥାନ୍ତା ତାହେଲେ ସେମାନେ ତତେ ବହୁତ ଶାସ୍ତି ଦେଇଥାନ୍ତେ। ପ୍ରତି ମୁହୂର୍ତ୍ତରେ ତୁ ଏ ଘର ମାଡ଼ ଖାଇଥାନ୍ତୁ। କେମିତି ସହିଥାନ୍ତୁ କହିଲୁ? କେମିତି ସହିଥାନ୍ତି? ସେଇଥିପାଇଁ ମୁଁ ମିଛ କହିଦେଲି।
ପିଲାବେଳେ ପାଠ ପଢିଲା ବେଳେ ମୋର ପାଠ ହୋଇନି ବୋଲି ଟ୍ୟୁସନ ସାର ପାଖରେ ମୁଁ ସବୁବେଳେ ମାଡ଼ ଖାଏ। ଆଉ ମାଡ଼ ଖାଇ ମୁଁ ଯେତେବେଳେ ଚିତ୍କାର କରେ ସେତେବେଳେ ମୋ କାନ୍ଦ ଶୁଣି ତମେ ଦୌଡ଼ି ଆସି ହାତ ଦେଖେଇ ଦିଅ ଆଉ କୁହ, ସାର୍ ସାର୍, ଏଇଥର ପାଇଁ ମୋ ଭଉଣୀକି ଛାଡ଼ି ଦିଅ, ମୋ ଭଉଣୀ ଆଜି ନିଶ୍ଚୟ ପାଠ କରିକି ଆଣିବ, ନିଶ୍ଚୟ। ଭାଇ, ଆଜି ସେଇ ବିଚାରଟା କରିଦେଲୁ ନା,
ଶୁଭ,
କାଳେ ତମ ଭଉଣୀଟା ମାଡ଼ ଖାଇବ ବୋଲି ଆଜି ନିଜ ପରିଚୟଟାକୁ ବଦଳେଇ ଦେଲ ନା।
କେମିତି ସହିଥାନ୍ତି କହିଲୁ? ମୋ ଆଖିରେ ଲୁହ ଝରେ, ଆଉ ତୁ ଝୁଣ୍ଟି ପଡ଼ିଲେ ମୋ ପାଦକୁ ଆଘାତ ଲାଗେ।
ଭାଇ,
କେମିତି ସହିଥାନ୍ତି? ଏସବୁ ମୁଁ ଗୋଟେ କଥା କହିବି, ରଖିବୁ?
କହ।
କେବେ କୌଣସି ଦିନ ଏମାନଙ୍କୁ କହିବୁନି ଆମେ ଦି ଜଣ ଭାଇ ଭଉଣୀ। ଭୁଲ ମୁଁ କରିଛି, ଶାସ୍ତି ବି ମୁଁ ପାଇବି। ମୋ ପାଇଁ ତୁ କାହିଁ ଶାସ୍ତି ପାଇବୁ? ଏସବୁ ମୋ ଡଙ୍ଗାଟା ତ ମଝି ନଈରେ ଭାସୁଛି, ମୁଁ ଚାହୁଁନି ତୁ ମୋ ପାଇଁ କହ, ମଝୀ ନଈରେ ମୋ ଜୀବନ ଡ଼ଙ୍ଗା।
ସ୍ନେହ ପ୍ରେମ କିଣା ବିକା ସଂସାର ହାଟରେ ସବୁ ତ ସହଜ ଏଠି ଦୋଛକି ରାସ୍ତାରେ। ଓ ସ୍ନେହ ପ୍ରେମ କିଣା ବିକା ସଂସାର ହାଟରେ ସବୁ ତ ସହଜ ଏଠି ଦୋଛକି ରାସ୍ତାରେ। ରକତ ଖୋଜୁଛି ରକତ ଠିକଣା ପାଇଗଲେ ସରେ ସବୁ ତ ଯାତନା। ସୁଖ ପାଏ ନାହିଁ ଏଠି ଟିକିଏ ଜାଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା।
ଘରର ବୋହୂ ହବା ପାଇଁ, ସୁନା ଗହଣାରେ ଛାଇ ହବା ପାଇଁ ଜଗାକୁ ମୋ ସ୍ୱାମୀ ଭାବରେ ପାଇ ମୁଁ ବହୁତ ଖୁସି ଥିଲି ଠାକୁରେ। ହେଲେ କଣ କଲ, କଣ କଲ ତମେ? ଶେଷରେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ମୋ ଶଙ୍ଖା ସିନ୍ଦୁରକୁ ମୋ ଠାରୁ ଛଡେଇ ନେଲ। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମତେ ବିଧବା ସଜେଇ ଦେଲ, ବିଧବା ସଜେଇ ଦେଲ ମତେ।
ଅପା, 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 ଏମିତି ଭୁଲିଗଲୁ ଏ ଚନ୍ଦ୍ରକୁ? ବାହା ହେଲୁ ଟିକେ ଖବର ବି ଦେଲୁନୁ, ଆଜି ଯାଇ ଥରେ ବି ଫୋନ କଲୁନୁ, ଏମିତି ତୁ ବଦଳି ଗଲୁ? ରହିପାରିଲି ଅପା, ଏ ଆଖି ଦିଟା ତୋତେ ଦେଖିବା ପାଇଁ ପୁରା ପାଗଳ ହେଇଗଲା ଲୋ ଅପା। ଅପା, ଏ ଅପା, ଅପା, ତୁ କିଛି କହୁନୁ କାହିଁକି? ଏ ଅପା, ତୁ ଏଠି ବହୁତ ଖୁସିରେ ଅଛୁ ନା? ଏ ଅପା, ତୁ କିଛି କହୁନୁ କାହିଁକି? ଅପା, ଇଏ ମୁଁ କଣ ଦେଖୁଛି ଅପା? ଏ ଭଗବାନ, ମତେ ବାଟରେ ମାରିଦେଲନି କାହିଁକି? ଏଇ ଖୁସି ଦେଖିବା ପାଇଁ ମୋ ଅପା ପାଖକୁ ଆଣିଥିଲି।
ଚନ୍ଦ୍ର, ତୁ ଏତେ ବଡ କଥା ପାଟିରେ ଧରନି, ତୁ ମୋରି ଆୟୁଷ ନେଇ ବଞ୍ଚି ରହ।
କିଛି କଥା କେବେ ବଞ୍ଚିବି? ଯାହା ଭାବିଥିଲି ଶାଶୁ ଘର ବାପା ଘରେ ହସିବୁ ବୋଲି, ହେଲେ ଶାଶୁ ଘରେ ହସି ପାରିଲୁନୁ। ଭଗବାନ ଛଇଲେନି ଲୋ ଅପା, ତୋ ହସ ଛଡେଇ ନେଲେ। କଣ ହେଇଛି ଜଗା ଭାଇର? କଣ ହେଇଛି?
ସହରକୁ କାମଧନ୍ଦା ଖୋଜିବାକୁ ଯାଇଥିଲେ, ହେଲେ ସବୁଦିନ ପାଇଁ, ସବୁଦିନ ପାଇଁ ସେ ସହରରେ ହଜିଗଲେ।
ଏତେ ବଡ ଦୁର୍ଘଟଣା ଘଟିଗଲା, ତ ତୁ ତ ମତେ ଜଣେଇ ପାରିଲୁ।
ହେ ଚନ୍ଦ୍ର, ସୁଖ କଥା ସମସ୍ତେ ସମସ୍ତଙ୍କୁ କୁହନ୍ତି, ହେଲେ ଦୁଃଖ କଥା କିଏ କେତେ ଜଣ କାହାକୁ କହେ କହିଲୁ? ମୁଁ ତତେ ଏସବୁ ଜାଣି ଜାଣି ଜଣେଇ ନଥିଲି।
ଯାହା ହାତ ଧରି ଏ ଘରକୁ ଆସିଥିଲୁ ସିଏ ତ ତତେ ଅଧା ବାଟରେ ଛାଡି ଚାଲିଗଲା, ଆଉ ଏଠି ପଡି ରହିବୁ କାହିଁକି? ଚାଲ ମୋ ସାଙ୍ଗେ ଘରୁ ଚାଲ।
ନାଇଁ ଚନ୍ଦ୍ର, ଗୋଟେ ଝିଅ ବାହା ହେଇ ତା ଶାଶୁ ଘରକୁ ଆସିଲା ପରେ ତା ଶାଶୁଘର ତା ପାଇଁ ସରଗପୁର ହେଇଯାଏ, ବାପ ଘର ତା ପାଇଁ ସାତ ପର ହେଇଯାଏ। ବାପ ଘରୁ ସବାରି ଉଠେ, ଶାଶୁ ଘରୁ କୋକେଇ ଉଠେ। ଆଉ ଯଦି ମୁଁ ଶାଶୁଘର ଛାଡି କୁଆଡେ ଯିବି, ତାହେଲେ ମୋ ଶାଶୁଘର ଗାଁ ମଶାଣିକୁ ଯିବି। ତା ପୂର୍ବରୁ ତ ମତେ ଆଉ କୋଉଠିକି ଯିବା କଥା କହନି, କୁଆଡେ ଯାଇପାରିବିନି ମୁଁ।
ତୁ ବୁଝୁନୁ କାହିଁ ଅପା? ତୁ ଏଠି ରହିଲେ ଜଗା ଭାଇ କଥା ମନେ ପକେଇ କାନ୍ଦିବୁ, ଆଉ ତୁ କାନ୍ଦିଲେ ମୁଁ କାନ୍ଦିବି। ମୋ କଥା ମାନ, ମୋ ସାଙ୍ଗେ ଘରକୁ ଫେରି ଚାଲ।
ଆରେ ତୁ ବୁଝୁନୁ କାହିଁକି? ତୋ ଅପାର ପରିଚୟ ଏବେ ବଦଳି ଯାଇଛି। ତୋ ଅପା ଏବେ ଆଉ କାହା ଘରର ବୋହୂ, ଆଉ କାହା ସ୍ତ୍ରୀ ହେଇଯାଇଛି, ଆଉ ଗୋଟେ ନୂଆ ବନ୍ଧନରେ ବାନ୍ଧି ହେଇ ସାରିଛି।
ଠିକ ଅଛି, ତୁ ଯେତେବେଳେ ଫେରି ଯିବା ପାଇଁ ଚାହୁଁନୁ ମୁଁ କାହିଁ ତତେ ବାଧ୍ୟ କରିବି? ତୁ ଭଲରେ ଥା ଲୋ ଅପା, ଖୁସିରେ ଥା, ହେଲେ ମୁଁ ଯାଉଛି।
ହେ ଚନ୍ଦ୍ର, ତୁ ଚାଲିଯିବୁ? ଆରେ ଆଜି କଣ ତୋର କଣ ମନେ ନାହିଁ?
ରାକ୍ଷୀ ପୁନେଇ ସେ କଥା ଜାଣି ମତେ କଣ ମିଳିବ? ମୁଁ ଭାବିଲି ମୋ ଅପା କୋଉଦିନ ଯିବ, ରାକ୍ଷୀ ପୁନେଇ ନେଇ ମୋ ରାକ୍ଷୀ ପୁନେଇରେ ପହଞ୍ଚିବ। ମୋ ଅପା ତ ଗଲାନି, ସେଥିପାଇଁ ମୁଁ ଭାବିବି କାହିଁକି?
ହେ ଚନ୍ଦ୍ର, ତୁ କେମିତି ଭାବିଲୁ ତୋ ଅପାଟା ରାକ୍ଷୀ ପୂର୍ଣ୍ଣିମାକୁ ଭୁଲି ଯାଇଥିବ ବୋଲି? ତୋ ଅପା ସବୁ କିଛି ଭୁଲି ଯାଇପାରେ, ହେଲେ ରାକ୍ଷୀ ପୂର୍ଣ୍ଣିମାକୁ ସେ କେବେ ବି ଭୁଲି ପାରିବନି। ଏଇ ଦେଖିଲୁ ଚନ୍ଦ୍ର, ମୁଁ ତୋ ପାଇଁ କେତେ ସୁନ୍ଦର ରାକ୍ଷୀ ଆଣିଛି। ଏଇ ଦେଖିଲୁ, ଆ ମୁଁ ତୋତେ ରାକ୍ଷୀ ବାନ୍ଧିଦେବି। ଆ ହାତ ଦେଖା।
ଭାଇ ପାଇଁ ଭଉଣୀର ସରାଗ ଉଛୁଳି ପଡୁଛି। ସେ ରାକ୍ଷୀଟା ପୋଡି ଦିଅ, ନହେଲେ ଚିରି ଦିଅ, ରାକ୍ଷୀ ବନ୍ଧା ହେଇପାରିବ।
କାହିଁକି ରାକ୍ଷୀ ବନ୍ଧା ହେଇପାରିବ? ଏଇଟା ହଉଛି ଆମ ପରମ୍ପରା। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ। ମତେ ମନା କରିବାକୁ ତମେ କିଏ?
ଜାଣିନୁ, ଜାଣିନୁ ମୁଁ କିଏ? ମୋ ନିର୍ମାଲ୍ୟ, ନିର୍ମାଲ୍ୟ ମହାପାତ୍ର। ମୁଁ ଯାହା କରେ ପୁରା ରିଦେମରେ କରେ। ମାରେ ଘେଡ଼ି ତାକୁ। ଏଠି ମୋ ବିନା ଅନୁମତିରେ ଗଛରୁ ପତ୍ର ବି ଖସେନି।
ଏ ନିର୍ମାଲ୍ୟ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। କେତେ ଶ୍ରଦ୍ଧାରେ ମୁଁ ମୋ ଭାଇ ପାଇଁ ରାକ୍ଷୀ ଆଣିଛି। ମୁଁ ଯଦି ତା ହାତରେ ରାକ୍ଷୀ ନ ବାନ୍ଧିବି, ତାହେଲେ ମୋ ଭାଇ ମନ ଦୁଃଖ କରିବ।
ତମେ ପରା ଜଣେ ଭାଇ, ଆଉ ଜଣେ ଭଉଣୀକି ରାକ୍ଷୀ ବାନ୍ଧିବାକୁ ମନା କରୁଛ କେମିତି?
କେମିତି ମନା କରୁଛି ଆଉ କାହିଁକି ମନା କରୁଛି ସେଇଟା ତମର ଜାଣିବା ଦରକାର ନାହିଁ। ମୁଁ ମନା କଲି ମାନେ ରାକ୍ଷୀ ବନ୍ଧା ହବ ନାହିଁ। ଏତେ କଥା କାହିଁକି?
ମନା କରନି ରେ ଚଣ୍ଡାଳ, ତୁ ତ ସ୍ନେହ ମମତାର ଅର୍ଥ ବୁଝିନୁ, ଆଉ ଭାଇ ଭଉଣୀର ସମ୍ପର୍କ କଥା ବୁଝିବୁ କେମିତି? ଆରେ କେମିତି ବୁଝିବୁ ଏ ରାକ୍ଷୀର ମହତ୍ଵ? ଭାଇ ଭଉଣୀ ଭିତରେ ଯେତେ ଝଗଡା ଥାଏ, ଏ ରାକ୍ଷୀ ପରା ତାକୁ ସମାଧାନ କରିଦେଇଥାଏ। ତତେ ମୁଁ କେତେ ଥର କହିଛି, ଆରେ ଭଉଣୀ ଘରକୁ ଯା, ଭଉଣୀ ସାଥିରେ ଟିକେ ଦେଖା କରିକି ଆସିବୁ। ମୋ କଥା ତ ଶୁଣିଲୁନୁ। ଆଜି ଯେତେବେଳେ ଗୋଟେ ଭାଇ ଭଉଣୀ ଘରକୁ ଆସିଛି, ଆଉ ତୁ ରାକ୍ଷୀ ବାନ୍ଧିବାକୁ ତୁ ମନା କରୁଛୁ?
ନିର୍ମାଲ୍ୟ ବାବୁ, ତମ ଘରକୁ ମୁଁ ତମ ଘରର ନୀତି ନିୟମକୁ ସମ୍ମାନ ଦେବା ମୋର ପ୍ରଥମ କର୍ତ୍ତବ୍ୟ। ତମେ ରାକ୍ଷୀ ବାନ୍ଧିବା ପାଇଁ ବାରଣ କରୁଛ, ସେଥିପାଇଁ ମୁଁ ଜାଣିନି। ଏଇଥର ତ ସୁଯୋଗ ଦିଅନ୍ତୁ, ମୁଁ କଥା ଦଉଛି ରାକ୍ଷୀ ପୂର୍ଣ୍ଣିମାରେ ତମ ଘରକୁ ଆଉ ମୁଁ ଆସିବି।
ନିର୍ମାଲ୍ୟ, ଗୋଟେ ଭଉଣୀର ମନ କଥା ଥରେ ବୁଝିବାକୁ ଚେଷ୍ଟା ତ କର।
ବୋହୂ, ସେଇଟାର ହୃଦୟ ଥିଲେ ସିନା ବୁଝିବ। ଏଇଟା ପରା ଗୋଟେ ପାଷାଣ, ଅନ୍ୟର ମନ କଥାକୁ ବୁଝିବ କେମିତି? ଏଇଟା ଭାଇ ନୁହେଁ, ଇଏ ହଉଛି ଗୋଟେ ଶତ୍ରୁ। ଭାଇ ଭଉଣୀର ମନ କଥାକୁ କେବେ ବି ବୁଝିପାରିବନି। ଆମ ଓଡ଼ିଆ ସଂସ୍କୃତିରେ ଭାଇ ଭଉଣୀର ସମ୍ପର୍କ ହଉଛି ପବିତ୍ର ସମ୍ପର୍କ। ଏ ମା ନିର୍ମାଲ୍ୟ, ସେ ରାକ୍ଷୀ ବାନ୍ଧିବାକୁ ମନା କର ବାପା, ମନା କର, ମନା କର, ମନା କର।
କିନ୍ତୁ ସତ କଥାଟା ମୁଁ ପୋଲିସକୁ ଜଣେଇଦେବି।
ନାଇଁ ନିର୍ମାଲ୍ୟ, ତମେ ପୋଲିସକୁ କିଛି ବି ଜଣେଇବା ଦରକାର ନାହିଁ। ମୁଁ ତମ କଥା ଦଉଛି, ମୁଁ ଚନ୍ଦ୍ର ହାତରେ ଜମା ବି ରାକ୍ଷୀ ବାନ୍ଧିବିନି। ହେଲେ ତମେ ପୋଲିସକୁ କିଛି ବି କୁହନି, କିଛି କୁହନି ତମେ।
ଅପା, ତୁ ପର ଘରକୁ ଚାଲି ଆସିଛୁ ବୋଲି ତୋ ସ୍ୱାଧୀନତା କଣ ତୋଠୁ ଛଡେଇ ନେଇଛି? ବାନ୍ଧ ରାକ୍ଷୀ।
ବୋହୂ, ମୁଁ ତ ଶ୍ୱଶୁର କହୁଛି, ତୁ ତ ଭାଇ ହାତରେ ରାକ୍ଷୀ ବାନ୍ଧ। କିଏ କଣ କରିବ ମୁଁ ଆଜି ଦେଖିବି। ବାନ୍ଧ ପରା, ବାନ୍ଧ, ତୋ ଭାଇ ହାତରେ ରାକ୍ଷୀ ବାନ୍ଧ।
ମୁଁ କହୁଛି ମାନେ ରାକ୍ଷୀ ବନ୍ଧା ହବ ନାହିଁ।
ରାକ୍ଷୀ ବନ୍ଧା ହବ।
ମୁଁ ଦେଖିବି ତମେ କେମିତି ରାକ୍ଷୀ ବାନ୍ଧିବ।
କେମିତି ରାକ୍ଷୀ ବନ୍ଧା ହଉଛି?
ମୋ ନିର୍ମାଲ୍ୟ, ନିର୍ମାଲ୍ୟ ମହାପାତ୍ର, ମୁଁ ଯାହା କରେ ପୁରା ରିଦିମରେ କରେ। ମାରେ ଘିଡ଼ି ତକ। ମୁଁ ଦେଖିବି କେମିତି ରାକ୍ଷୀ ବନ୍ଧା ହବ। ତୋ ଭଉଣୀ କଣ କହିଲା ଶୁଣିପାରିଲୁନୁ?
ଏ ନିର୍ମାଲ୍ୟ,
ଏଇଟା ହଉଛି ଆମ ଘର, ଏଠି ପୁରା ଚୁପଚାପରେ ରହିବ, ବୁଝିପାରିଲୁ?
ଛାଡ଼ିଦିଅ। ନାଇଁ ନିର୍ମାଲ୍ୟ,
ଭୁଲ କରନା।
ଏ ନିର୍ମାଲ୍ୟ।
ମୁଁ ଏବେ ଦେଖିବି କେମିତି ରାକ୍ଷୀ ବନ୍ଧା ହବ।
ବାପା,
ରହିଯା ଚନ୍ଦ୍ର। ବୋହୂ, ତୁ ହାରିଗଲୁ, ସ୍ୱାମୀ ପାଇଁ ଭାଇ ଭଉଣୀର ସମ୍ପର୍କକୁ ଭୁଲିଗଲୁ। ତୁ ପରା ଦେଖ ସମ୍ପୃକ୍ତିର ଝିଅ, କେମିତି ବୁଦ୍ଧିଗଲୁ?
ବାପା, ମୋ କଥାକୁ ଆଭଏଡ କରି ତମେ କିଛି ଠିକ କଲନି ବାପା। ଏବେ ଦେଖିବ କେତେ ବଡ ଭୟଙ୍କର ପରିସ୍ଥିତି ହବ। ଗୋଟେ ଦିନ ଚାକିରି ଯିବା ପରେ କାମ କାହିଁ ବନ୍ଦ କରିଦେଲୁ ବେ?
ମୁଁ ସେଠିକି ଚାକିରି କରିବା ପାଇଁ ଯିବିନି।
ବୋହୂ,
ଆବେ, ତୁ ଚାକିରି ନ କଲେ ଆମ ଘର ଚଳିବ କେମିତି ବେ?
ଲାଜ ଲାଗୁନି ନା ମୂର୍ଖ? ମୋ ବୋହୂ ଚାକିରି କରିବାକୁ ଯିବ, ତୁ ତା ଚାକିରି ଟଙ୍କାରେ ଚଳିବୁ? ସଫା ସଫା କହିଦଉଛୁ, ମୋ ବୋହୂ ଚାକିରି କରିବାକୁ ଯିବନି।
ସେଦିନ ମାଡ଼ ବୋଧେ ଭୁଲି ଗଲଣି ବାପା।
ନିର୍ମାଲ୍ୟ,
ହଁ, ମୋ ନିର୍ମାଲ୍ୟ,
ଏ ନିର୍ମାଲ୍ୟ,
ନିର୍ମାଲ୍ୟ ମହାପାତ୍ର। ମୋ ଯାହା କରେ ପୁରା ରୀତିରେ କରେ। ମାନେ ଗିଡ଼ି ତାକୁ। ମୁଁ କହୁଛି ମାନେ ଭାଉଜ ସେଠିକି ଯିବ।
ମୋ ବୋହୂ ଚାକିରି କରିବାକୁ ଯିବନି।
ବାପା
ଏ ନିର୍ମାଲ୍ୟ, ତତେ କହିଦଉଛି, ତୁ ଯେତେ ମାରିଲେ ମଧ୍ୟ ତୁ ମୋର କିଛି କରିପାରିବୁନି।
ଶୁଣ,
ଏ ଶୁଣ, ଯେତେ ମାରିଲେ ମୁଁ ତମ ମଝିରେ ପାଚେରୀ ହେଇ ଠିଆ ହେବି। କହିଲି ପରା, ପାଚେରୀ ହେଇ ଠିଆ ହେବି। ମୋ ବୋହୂ ଚାକିରି କରିବାକୁ ଯିବନି ମାନେ ଯିବନି।
ମୁଁ କହୁଛି ମାନେ ସିଏ ଚାକିରି କରିବାକୁ ଯିବ।
ନା, ସେ ଯିବନି। ନାଇଁ ନାଇଁ,
ନିର୍ମାଲ୍ୟ, ଆବେ ଏତେ ତଳୁ ଖସିଗଲୁ? ବୁଢା ବାପା ଉପରକୁ ହାତ ଉଠାଇ ପୁରୁଷ ପଣିଆ ଦେଖାଉଛ।
ତୁ ଠିକ ସମୟରେ ଆସିଯାଉଛି ରେ ଜଗା। ଏ କୁଳାଙ୍ଗାରଟା, ଏ ଅମଣିଷଟା ମୋ ବୋହୂକୁ ନର୍କପୁରକୁ ଚାକିରି କରିବା ପାଇଁ ପଠଉଛି। ଏ ଜଗା, ଆରେ ମରଣଟା ମୋର ଆସି କବାଟ ବାଡ଼େଇଲାଣି ରେ। ଏ ଅଢେଇ ଦିନିଆ ସଂସାରରୁ କେତେବେଳେ ମୁଁ ଯିବି ତା ଠିକଣା ନାହିଁ। ମୋ କଥା ଚିନ୍ତା କରନା, ବରଂ ମୋ ବୋହୂ କଥା ଟିକେ ଚିନ୍ତା କର। ନହେଲେ ଏ ଅମଣିଷଟା ମୋ ବୋହୂକୁ ମାରିଦବ ରେ, ମାରିଦବ।
ନିର୍ମାଲ୍ୟ, ଭୁଲିଯା, ଭୁଲିଯା ସେ ଚାକିରି କଥା। ମୋ ସ୍ତ୍ରୀ ଆଉ ଚାକିରି କରିବାକୁ ଯିବନି।
ସ୍ତ୍ରୀ ତୋର?
ହଁ ହଁ,
ଆବେ ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ବିଧବା ହୁଏ, ସିଏ କେମିତିକା ସ୍ତ୍ରୀ ସେଇଟା ମୁଁ ଭଲ ଭାବରେ ଜାଣି।
ଲାଜ ଲାଗୁନି? ଲାଜ ଲାଗୁନି ମୂର୍ଖ, ପ୍ରଶ୍ନ କରୁଛୁ? ତୁ ପା ସେଦିନ ତାକୁ ନାଟକ କରି ବିଧବା ସଜେଇଦେଲୁ, ଭାଇ ଏଇ ଭାଇକି ମାରିଦେଲୁ।
ତମେ ସେମିତି କୁହନି, ସେମିତି କୁହନି ତମେ। ଏ ନିର୍ମଳ ସିନା ଜୋର କରି ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛନ୍ତି, ମୋ ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି, ହେଲେ ଏବେ ବି ମୁଁ ମୋ ହୃଦୟରୁ ତମ ପାଇଁ ଶଙ୍ଖା ପିନ୍ଧୁଛି, ମୋ ମନରୁ ମୁଁ ତମ ପାଇଁ ସିନ୍ଦୁର ପିନ୍ଧୁଛି। ଆଉ ଯିଏ ଯେତେ ଚେଷ୍ଟା କଲେ ବି ମୋ ଶଙ୍ଖା ସିନ୍ଦୁର କେବେ ଭାଙ୍ଗି ଦେଇପାରିବନି। ତମେ କେବଳ ମୋ ସ୍ୱାମୀ, କେବଳ ମୋ ସ୍ୱାମୀ ତମେ।
ଓ, ସ୍ୱାମୀ ଆସିଗଲା ତ ପୁରା ଗପ କହୁଛୁ ନାଇଁ? ଆବେ ଯେତେ ଶୀଘ୍ର ପାରୁଛୁ ଚାଲ। ଆବେ ଚାଲ କହୁଛି।
ମୋ ସ୍ତ୍ରୀ କି ଛୁଣା କହୁଛି, ତା ନହେଲେ ତୋ ହାତଟାକୁ ମୋଡ଼ି ଭାଙ୍ଗି ଦେବି।
ମୋ ନିର୍ମାଲ୍ୟ, ନିର୍ମାଲ୍ୟ ମହାପାତ୍ର, ମୁଁ ଯାହା କରେ ପୁରା ରୀତିରେ କରେ। ମାନେ ଘିଡ଼ି ତାକୁ। ମୁଁ କହୁଛି ମାନେ ଭାଉଜ ମୋ ସାଙ୍ଗରେ ଯିବ।
ମୁଁ କହୁଛି ଯିବନି।
ମୁଁ କହୁଛି ଯିବ।
ଆଉ ଥରେ ଛୁଇଁବୁ ତ ମୁଁ ତୋ ହାତ ମୋଡ଼ି ଭାଙ୍ଗିଦେବି। ମୁଁ ମନା କଲି, ସିଏ ଆଉ ଚାକିରିକି ଯିବନି।
ମୁଁ କହୁଛି ମାନେ ସିଏ ଅଳ୍ପ ଯିବ।
କହିଲି ଯିବନି।
ଚାଲ କହୁଛି, ଚାଲ କହୁଛି।
ନା, ମୁଁ ଯିବିନି। ନାଇଁ।
ଛାଡ଼ ତ କହୁଛି, ତା ନହେଲେ ତୁମ ବିଶ୍ୱରୂପ ଦେଖିବୁ, ବିଶ୍ୱରୂପ।
ମତେ ବିଶ୍ୱରୂପ ଦେଖେଇବୁ?
ହଁ।
ମତେ?
ହଁ।
ପାଗଳା ହେଇଯାଇଛୁ କି ବୋଧେ? ଆଉ ଏ ଆନି, ଭଲରେ ଭଲରେ କହୁଛି, ମୋ ସାଙ୍ଗରେ ଚାଲ।
ଶୁଣ ନିର୍ମାଲ୍ୟ, ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ତମ ସହିତ ଜମା ବି ଯିବିନି। ମୁଁ ଜାଣିଛି ତମେ ମତେ ଗୋଟିଏ ଧମକ ଦବ, ପୋଲିସ ଆଗରେ ସବୁ ସତ କଥା କହିଦବ। ହେଲେ ପୋଲିସ ଆଗରେ ସତ କଥା କହିବାକୁ ମୁଁ ତମକୁ କେବେ ବି ଦେବିନି। ମୁଁ ତମ ସହିତ ଚାକିରି କରିବାକୁ କେବେ ବି ଯିବିନି।
ଯିବୁନି?
ନା, ମୁଁ ଯିବିନି।
ଯିବୁନି?
ପୋଲିସ ଫୋନ କର।
କଣ?
ପୋଲିସ ଫୋନ କର। ଆଉ ତୁ ଯାହା କହିବୁ ମାନିବି।
ମାନିବୁ?
ଏ ଆରେ, ତମେ ଠିଆ ହେଲ କାହିଁକି? ଆରେ ତମେ ଚାକିରି କରିବାକୁ ଯାଅ, ଆରେ ଯାଅ, ଆରେ ଯାଅ ପୁରା କହିଲି।
ତମେ ଯେତେବେଳେ ମତେ ଚାକିରି କରିବାକୁ ଯିବାକୁ କହୁଛ, ମୁଁ ନିଶ୍ଚୟ ଯିବି। ହେଲେ ଯିବା ପୂର୍ବରୁ ମୁଁ ବି ତମକୁ ଗୋଟେ କଥା କହିଦେଇ ଯାଉଛି। ଖୁବ ଶୀଘ୍ର ମୋର ପ୍ରମୋସନ ହେଇଯିବାର ଅଛି।
ଆନି,
ଆଉ ଯଦି ପ୍ରମୋସନ ହେଇଯାଏ ନା, ତାହେଲେ ତମେ ମତେ ଜମା ବି ଖୋଜିବନି, ଜମା ମନେ ପକାଇବନି। ତମେ ମତେ ପଛରୁ ଜମା ବି ଡାକିବନି, ଜମା ଡାକିବନି।
ସ୍ୱାମୀ, ସ୍ତ୍ରୀକି ଯଦି ସୁରକ୍ଷା ଦେବାର ତୋର କ୍ଷମତା ନଥିଲା, ଏବେ ତାକୁ ବାହା କଲୁ କାହିଁକି? ସ୍ତ୍ରୀ ଉପରେ ଅତ୍ୟାଚାର ହଉଛି, ତୁ ଠିଆ ହେଇକି ଦେଖୁଛୁ? ଆରେ ସିଏ ପର ଝିଅ, ସିଏ ସିନା ପର ଝିଅ, ତା ପେଟରେ ବଢୁଥିବା ସନ୍ତାନ ପରା ତୋ ନିଜର। ଆରେ ତୁ ତ ଭଲ ସ୍ୱାମୀ ହେଇପାରିଲୁନି, ଭଲ ବାପ ହେଇ ଛୁଆଟାରେ ଟିକେ ସୁରକ୍ଷା ଦେ।
ସୁରକ୍ଷା ଦେବି ବାପା, ଆନି ମୋ ସ୍ତ୍ରୀ, ମୁଁ ତାକୁ ସୁରକ୍ଷା ଦେବି। ଭଲରେ ଭଲ ମୋ ସ୍ତ୍ରୀ କି ଛାଡ଼। ମଣିଷ ନ ମାରି ଯଦି ମୁଁ ସଜା ଭୋଗୁଛି, ତାହେଲେ ମଣିଷ ମାରିବିନି କାହିଁକି? ଆଜି ତତେ ମାରୁ ମାରୁ ମାରିଦେବି।
ତମେ କଣ ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳ ହେଇଗଲିଣି। ମତେ ପାଗଳ କରିଦେଇଛନ୍ତି। ମତେ ଜନ୍ମ କଲା ବାପା ମା, ତାଙ୍କରି ପାଇଁ ମୁଁ ପର ଘର ଚାକର ହେଇ ରହିଛି, ଚାକର ହେଇ ରହିଛି ମୁଁ।
ଏ ଜଗା, ଆରେ ଠିଆ ହେଇ ରହିଛୁ କଣ? ଆରେ ଯା, ଆରେ ମେଡିକାଲ ନେଇଯିବ, ଯା। ଆରେ ଯା ଏଇଥିରେ।
ବାପା, ମୋ ପାଖରେ ଟଙ୍କା ନାହିଁ, ମୁଁ ଗାଡି ଭଡ଼ା କରିବି କେମିତି?
ତାମାନେ ତୁ କହୁଛୁ ମୋ ବୋଉ ମେଡିକାଲ ଯିବନି? ଆରେ ଯା, ଗୋଟେ ବ୍ୟବସ୍ଥା କର ରେ, ଗୋଟେ ବ୍ୟବସ୍ଥା କର।
ଭଉଣୀର ସେନ୍ସ ଫେରିଲା ପରେ ଜାଣିବ ତା ଛୁଆଟା ମରିଯାଇଛି। ସେ ଯେତେବେଳେ ଜାଣିବ ସେ ନିଶ୍ଚୟ ଆତ୍ମହତ୍ୟା କରିଦେବ। ନା, ଯାହା ହେଲେ ବି ମତେ ବାବୁଆଣୀକି ବଞ୍ଚେଇବାକୁ ହବ। ହେଲେ କେମିତି ବଞ୍ଚେଇବି, କଣ କରିବି ମୁଁ? ଆନିର ପରା ଗୋଟେ ଛୁଆ ହେଇଛି, ମୁଁ ଆନି ଛୁଆଟାକୁ ବାବୁଆଣୀକି ଦେଇଦେବି। ହେଲେ ମୋ ଆନିଟା ବହୁତ କାନ୍ଦିବ, କାନ୍ଦୁ ସିଏ। ଯାହା ହେଲେ ବି ବାବୁଆଣୀ ବଞ୍ଚିବା ଦରକାର। ହଁ, ବଞ୍ଚିବା ଦରକାର।
ଏଇ, କିଏ ତମେ? ତମେ ମୋ ଛୁଆକୁ ନେଇ କୁଆଡେ ଯାଉଛ? ଏଇ, ମୋ ଛୁଆକୁ ମତେ ଦେଇଦିଅ। ଏଇ, କିଏ ତମେ? ତମେ ସେପଟକୁ ନେଇ କୋଉଠି ଆଇଛ? ମୋ ଛୁଆକୁ ନେଇ ତମେ ଚାଲି ଆସିଲ କାହିଁକି? ଭଲରେ କହୁଛି, ମୋ ଛୁଆକୁ ମତେ ଦେଇଦିଅ, ମୋ ଛୁଆକୁ ମତେ ଦିଅ କହୁଛି। କିଏ ତମେ? ତମେ କିଛି କହୁନ କାହିଁକି? ଆରେ ତମେ ତମ ମୁହଁ କାହିଁକି ଦେଖାଉନ? କିଏ ତମେ? ମୁଁ ପୁରା ପଚାରୁଛି, କିଏ ତମେ? କିଏ ତମେ? ମୁଁ ପଚାରୁଛି, କିଏ ତମେ? ଜଗା, ତମେ? ଏ ଜଗା, ତମେ ମୋ କୋଳରେ ଗୋଟେ ଛୁଆକୁ ଶୁଆଇ ଦେଇ ତମେ ମୋ ଛୁଆକୁ ନେଇ କୁଆଡେ ଚାଲି ଯାଉଥିଲ? କୁଆଡେ ଯାଉଥିଲ ତମେ?
ଏ ଆନି, ଜମା ପାଟି କରନି, ବାପା ଯଦି ଶୁଣିଦେବେ ସବୁ ଗୋଳମାଳ ହେଇଯିବ।
ମାନେ?
ମାନେ ତମେ ବାପାଙ୍କ ପାଖରେ ଟିକେ ମିଛ କହିଦବ।
ମିଛ?
ହଁ ଆନି, ଆଉ କାହା ପାଇଁ ନୁହଁ, ତମର ଏ ସ୍ୱାମୀଟା ପାଇଁ। ତମ ବିଛଣା ଯୋଉ ଛୁଆଟା ଶୋଇଛି ସେଇଟା ଗୋଟେ ମଲା ଛୁଆ। ବାପା ଯଦି ପଚାରିବେ ତମେ କହିଦବ ଆମ ଛୁଆଟା ମରିଯାଇଛି।
ଏ ଜଗା, ମୋ ଛୁଆ ବଞ୍ଚିଛି, ବଞ୍ଚିଛି ମୋ ପୁଅ। ହେଲେ ମୁଁ ବାପାଙ୍କୁ ମୋ ଛୁଆଟା ମରିଯାଇଛି ବୋଲି କାହିଁକି କହିବି? ନାଇଁ, ତମେ ମତେ ଯେତେ ଯାହା କହିଲେ ମୁଁ ପାରିବିନି, ପାରିବିନି। ମୁଁ ଏତେ ବଡ ମିଛ କହିପାରିବିନି, କହିପାରିବିନି ମୁଁ।
ମୁଁ ଜାଣିଥିଲି ତମକୁ ସତ କହିଥିଲେ ତମେ ଛୁଆଟାକୁ ଦେଇନଥାନ୍ତ, ସେଇଥିପାଇଁ ଆନି ମୁଁ ଚୋରି କରି ନେଇ ଆସିଲି।
ହେଲେ କାହିଁକି ଜଗା, କାହିଁକି?
ଆଉ ଗୋଟେ ମାକୁ ବଞ୍ଚେଇବା ପାଇଁ।
ମୁଁ ବି ସେଥିପାଇଁ ମା, ମୋ ଛୁଆଟା ମୋ ଠାରୁ ଦୂରେଇ ଗଲେ ମୁଁ କେମିତି ବଞ୍ଚେଇବି? କେମିତି ବଞ୍ଚେଇବି ମୁଁ?
ଏ ଆନି, ମୋ କଥା ତମକୁ ରଖିବାକୁ ହବ, ତା ନହେଲେ ମୁଁ ପ୍ରମାଣ କରିପାରିବିନି ସେ ବାବାଣୀ ସ୍ୱାମୀକୁ ମୁଁ ମାରିନି, ତା ଛୁଆଟା ମରିଯାଇଛି। ସେ ତ ଛୁଆ କଥା ଭାବି ମରିଯାଉ।
ମରିଯାଉ ସେଇଟା, ମରିଯାଉ। ସେଭଳି ବେଇମାନ ନାରୀ ମରିଯିବା ଦରକାର, ମରିଯିବା ଦରକାର। ଜଗା ଡାକିଲାଣି, ଦିଅ ଜଗା, ମୋ ପୁଅକୁ ମତେ ଦିଅ। ନା, ମୁଁ ମୋ ପୁଅକୁ ଦେଇପାରିବିନି। ଦିଅ ମୋ ପୁଅକୁ, ଦିଅ କହୁଛି, ଦିଅ। କେମିତିକା ମଣିଷ ତମେ? ମୋ ଠାରୁ ମୋ ଛୁଆଟାକୁ ଅଲଗା କରିଦଉଛ। ତମେ ମୋ ଠାରୁ ଦୂରେଇ ଗଲ, ମୁଁ ସହିଗଲି। ହେଲେ ଏବେ ମୋ ଛୁଆଟା ମୋ ପାଖରୁ ଦୂରେଇ ଗଲେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି?
ମୋ ଛୁଆ କାହିଁ? ତାକୁ ଟିକେ ଦେଲ। ତାକୁ ନ ଦେଖି ମୁଁ ପୁରା ପାଗଳି ହେଇଗଲିଣି। ଦିଅ ଦିଅ, ମତେ ଟିକେ ଦେଲ। ହେଲେ ଜଗା, ଇଏ ଝିଅ କିଏ?
ବାବଣୀ, ସିଏ ଗୋଟେ ଅଭାଗିନୀ, ତାର ବି ପିଲାଟିଏ ହେଇଥିଲେ, ହେଲେ ସେ ପିଲାଟା ମରିଗଲା।
ନାଇଁ, ମୋ ପିଲାର ମୁହଁ ଦେଖିବାକୁ ଦେଖିବିନି। ଡାହାଣୀ, ଜନ୍ମ କରୁ କରୁ ଛୁଆଟାକୁ ଖାଇଦେଲୁ। ହଁ, ତତେ ଦେଖିଲେ ଲାଗୁଛି ନିଶ୍ଚୟ ତୁ ଗୋଟେ ଗରିବ ଘରର ଚାକର ମୂଲିଆର ସ୍ୱାମୀ।
ଖାଇନଥିବୁ, ସେଇଥିପାଇଁ ବୋଧେ ତୋ ଛୁଆଟା ମରି ଯାଇଛି।
ବାବା, ଆପଣ ତ ବଡ ଘରର ବୋହୂ, ଭଲ ଭଲ ଖାଇବା ଖାଉଛନ୍ତି, ମାସକୁ ମାସ ମେଡିକାଲ ଚେକଅପ୍ କରାଉଛନ୍ତି, ତାହେଲେ କୁହନ୍ତୁ ତା ଛୁଆଟା ମରିଗଲା କାହିଁକି?
ତା ମାନେ ତୁ କାହା କଥା କହୁଛୁ?
ସେଇ ମା କଥା କହୁଛି, ଯୋଉ ଡାହାଣୀ ମାଟା ତା ଛୁଆଟାକୁ ଜନ୍ମ ଦଉ ଦଉ ତା ଛୁଆଟା ମରିଗଲା।
ସେ ବେକାର କଥା ବନ୍ଦ କର। ଜଗା, ଆ ଘର ଭିତରକୁ ଯିବା, ଆ।
ବାବୁଣୀ, ବାବୁଣୀ, ଆରେ କେମିତିକା ମଣିଷ ତମେ?
ଚାଲନ୍ତୁ
କାହିଁକି ତମେ ମତେ ଏତେ କଷ୍ଟ ଦଉଛ? ମୁଁ ଦେବୀ ନୁହଁ, ମୁଁ ଗୋଟେ ମାନବୀ। ଏତେ ସହିବାର ଶକ୍ତି ମୋ ପାଖରେ କୋଉଠୁ ଆସିବ? ଶିଉଳି ଲଗା ସଂସାର ରାସ୍ତାରେ ଚାଲି ଚାଲି ମୁଁ ଥକି ପଡିଲିନି। ତମେ ମତେ ହାଡ଼ି କାଟି ଦରମଲା କରିଦିଅନି। ଏ ଜଗା, ଯଦି ପାରୁଛ ତମେ ମତେ ଜୀବନରୁ ମାରିଦିଅ, ମାରିଦିଅ ମତେ।
ବୋହୂ, ବୋହୂ, ଆରେ ଛୁଆଟାକୁ ବେଡ ଉପରେ ଛାଡ଼ି ଦେଇ ଆସି ଏଠି ତୁ କଣ କରୁଛୁ? ଦେଖିଲେ ତୁ ଏ ଜଗା, ମୋ ନାତିଟାକୁ କେତେ ଡାକିଲେଣି କିଛି ଶୁଣୁନି, ଗୋଡ଼ ହାତ ବି ହଲଉନି। ଜଗା, ଆରେ ମୁଁ ତୋର ତୋତେ ପରା କଣ କହୁଛି? ବୋହୂ, ଏ ମା, ତୁ ଟିକେ ନେଲୁ ଡାକ୍ତରକୁ ଦେଖେଇ ଆଣିବୁ। ମୋ ନାତି କାଇଁ ଗୋଡ଼ ହାତ ହଲଉନି, କିଛି ଶୁଣୁନି। ଏ ମା, ତାହେଲେ ଠିକ ଅଛି, ତମେ ଦି ଜଣ ମୋ କଥା କିଛି ଶୁଣୁନ, ତାହେଲେ ମତେ ନିଜେ ନେଇକି ଯିବାକୁ ପଡିବ।
ବାପା, ଡକ୍ଟର ବଞ୍ଚିଥିବା ମଣିଷର ଟ୍ରିଟମେଣ୍ଟ କରନ୍ତି।
ତାମାନେ ତୁ କଣ କହୁଛୁ?
ତମ ନାତି ଆମମାନଙ୍କୁ ପର କରି ଆର ପାରିକି ଚାଲି ଯାଇ।
କେତେ ମୁଁ ଭରସା କରିଥିଲି ନାତିଟିଏ ଆମର ହବ, ଚଣ୍ଡ ବାବୁକୁ ଦେଖିବ ଆଉ ମୋ ଛାତିରେ ଶୋଇ ବୁଢ଼ୀ ଅଶୁଣିର ଗପ ଶୁଣିବ। ଗପ ଶୁଣୁ ଶୁଣୁ ମୋ ନାତିଟା ଶୋଇ ପଡିବ ଆଉ ବେଳେ ବେଳେ ତାଗିଦ କରି କହିବ, ଏ ବୁଢା, ତୁ ହାତୀ ହବୁ, ମୋ ପିଠିରେ। ଏମିତି ତା ସାଥିରେ ମୋ ଦିନ ଗୁଡିକ କଟିଯିବ।
ବାପା, କାହିଁକି ଆଉ କାନ୍ଦୁଛନ୍ତି ବାପା? ତାର ପରା ଆୟୁଷ ସରିଗଲା, ସିଏ ପରା ଚାଲିଗଲା। ଚାଲନ୍ତୁ ନା ବାପା, ଆମେ ତାକୁ ନେଇ ମଶାଣିରେ ଫୋପାଡ଼ି ଦବା।
ମୁଁ ତାକୁ ମଶାଣିକି ନେଇପାରିବିନି, ଇଏ ପୁରା ମୋ ସାଥିରେ କଟି ପକେଇଛି, କପଟ କରିଛି ଇଏ। ମୁଁ ତାକୁ ନେଇକି ଯାଇପାରିବିନି। ଏ ଜଗା, ପାଟି କରନା ରେ, ପାଟି କରନା। ଏ ବୋହୂ, ତୁମେ ବି ପାଟି କରନା, ପାଟି କରନା। ମୋ ନାତି ପୁରା ଶୋଇବ, ମୋ ନାତି ଆଜି ଶୋଇବ। ଶୋଇ ପଡରେ ଧନ, ଶୋଇ ପଡ। ତୋରେ ଭାଇଆ ତ କେଉଁ କିଆରିରେ ଗହଳ ମାଟିଆ, ସେଇ କିଆରିରେ
ବାପା, ସେ ପରା ମରିଯାଇଛି, ତାପରେ ଅଭିମାନ କଲେ କଣ ଲାଭ ମିଳିବ? ତା ଆମକୁ ଛାଡ଼ିଦେଲେ ଏ ଦୁନିଆର ତାର ଆଉ କେହି ନାହାନ୍ତି। ଚାଲ ବାପା, ଆମେ ତାକୁ ମଶାଣିରେ ଥୋଇ ଦେଇ ମନ ଭରି କାନ୍ଦିବା।
ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦୁଃଖ ପାଦରେ ଖସୁଛି। ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦୁଃଖ ପାଦ ଦେଖୁଛି। କିଛି ସତ ଏଠି ମିଛ ବହୁତ, ପାଇନି ମମତା ହରିର କଥା। ସମ୍ପର୍କର ମାନେ ଏଠି ଗୋଲକ ଧନ୍ଦା, ମଝୀ ନଈରେ ମୋ ଜୀବନ ଡ଼ଙ୍ଗା, ମଝୀ ନଈରେ ମୋ ଜୀବନ ଡ଼ଙ୍ଗା।
ନା, ଏ ଘରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିନି ମାନେ କାହାରିକୁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଦେବିନି। ବୈଶାଖ ଶୁଭ ସହ ପ୍ରତିଶୋଧ ନେବା ପାଇଁ ଏ ଘରେ ତାକୁ ଚାକରାଣୀ କରି ରଖିଛି। ହେଲେ ମୁଁ ପ୍ରତିଶୋଧ ନେବି, ଆଉ ମୋ ପ୍ରତିଶୋଧ ହଉଛି ବୈଶାଖ ଚୌଧୁରୀ ମରିବା ଦରକାର। ଆଉ ସେଇଥିପାଇଁ ମୁଁ ଲଣ୍ଠନ ମଉସାଙ୍କୁ ଖବର ଦେଇଥିଲି, ହେଲେ ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ଓ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ଭାରି ବିଷାକ୍ତ। ଲଣ୍ଠନ ମଉସା ବାହାରେ ଅପେକ୍ଷା କରିଛନ୍ତି। କାଜଲ, କହ, କଣ ପାଇଁ ଡାକିଥିଲୁ? ଭାରି ବ୍ୟସ୍ତ ଥିଲା ପରି ଜଣା ପଡୁଛୁ।
ଆସ୍ତେ, ତାହେଲେ ମୁଁ ମୋ ଟାର୍ଗେଟରେ ପହଞ୍ଚି ପାରିବିନି।
ମାନେ?
ମାନେଟା ଏଇଆ ଯେ ତମର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ମୋର ଗୋଟେ ମୁଣ୍ଡ ଦରକାର, ଆଉ ସେ ମୁଣ୍ଡଟା ହଉଛି ବୈଶାଖ ଚୌଧୁରୀ।
ମୁଁ ସୁଯୋଗ ଖୋଜୁଥିଲି, ସୁଯୋଗ ଆପଣା ଛାଏ ଆସି ମୋ ହାତ ମୁଠାରେ। ମୁଁ ତୋରି ଘରୁ ଟଙ୍କା ନେବି, ତୋ ପୁଅକୁ ମାରିଦେବି ମୁଁ।
କଣ ହେଲା, କିଛି କହିଲନି ଯେ? ଏ କଥା ଶୁଣି ସାରିବା ପରେ ଚୁପଚାପ।
ଆରେ କଣ ଆଉ କହିବି, ତୋ କାମଟା ହେଇଗଲା ବୋଲି ଯା। ବୈଶାଖ ମରିବ।
ଠିକ ଅଛି, ତମେ ଗୋଟେ କାମ କର, ଏଠୁ ପଳେଇ ଯାଅ। ତମକୁ ଯଦି କିଏ ଦେଖନ୍ତି ତାହେଲେ ମତେ ସନ୍ଦେହ କରିବ। ଯାଅ, ପଳେଇ ଯାଅ।
ଆରେ ଏତେ ଦିନ ପରେ ଆସିଛି ଯେତେବେଳେ, ତୋ ଶାଶୁକୁ ଟିକେ ଦେଖା ନ କରି ଚାଲିଯିବି କେମିତି? କିଛି ହବନି, ତୁ ଯାଇ ତୋ ଶାଶୁକୁ ଖବର ଦେ, ସମସ୍ତେ ଜାଣିବେ ମୁଁ ତୋ ଶାଶୁକୁ ଦେଖା କରିବା ପାଇଁ ଆସିଥିଲି।
Okay.
Okay Kajal.
No tension, nothing here.
Okay. Kajal, ତୁ ଜାଣିନୁ ମୁଁ ତୋ ସ୍ୱାମୀକି ମାରି ଦେଇଛି। ଏବେ ବୈଶାଖ ମରିବ, ବାକି ରହିଲା ସେ ବସନ୍ତ। ଏ ସମସ୍ତଙ୍କୁ ମାରି ସାରିବା ପରେ ମୁଁ ଖୁସିରେ କହିବି ମୁଁ ପ୍ରତିଶୋଧ ନେଇଛି, ପ୍ରତିଶୋଧ।
ମୋ ବୋହୂ କହିଲା କିଏ ମତେ ଖୋଜୁଛନ୍ତି। କିଏ? କିଏ ତମେ? କିଏ ତମେ?
ବଞ୍ଚିଛି।
ବରଂ ମରି ଯାଇଥିଲେ ଭଲ ହେଇଥାନ୍ତା, ଜୀବନରେ କେବେ ତୋ ସହିତ ଦେଖା ହେଇନଥାନ୍ତା। ଆବେ ମୋ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଲା ପରେ ପୁଣି ଏଠି କାହିଁକି ଆସିଛୁ? ଯେତେ ଶୀଘ୍ର ପାରୁଛୁ ଚାଲିଯା, ଚାଲିଯା ଏଠୁ।
ନାଇଁ ମୋହିନୀ, ତୁ ସେ ମିଛ କଥା ଗୁଡ଼ା କହନା, ବରଂ ତୁ ମୋ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେଇଛୁ। ଆବେ ତୋରି ପାଇଁ ଆଜି ଦୁନିଆ ଆଖି ଆଗରେ ମୁଁ ଗୋଟେ ଖୁଣ୍ଟି।
ଅଶାନ୍ତ।
ହଁ, ମୁଁ ଅଶାନ୍ତ। ମତେ ଭଲ ପାଇଲୁ, ମୋ ପିଲାର ବିବାହ ହେଲୁ, ଶେଷରେ ମତେ ପରିତ୍ୟାଗ କରି ଆଉ ଜଣଙ୍କର ଶଙ୍ଖା ସିନ୍ଦୁରକୁ ଆପଣାର କଲୁ।
ଅଶାନ୍ତ,
ଆବେ ରହିଲା କି ତୋର ସେ ଶଙ୍ଖା ସିନ୍ଦୁର?
ଚୁପ୍ କର, ଚୁପ୍ କର କହୁଛି। ସେ ଅତୀତ କଥା ତୁ ଆଉ ମନେ ପକାନି। ଘରେ ମୋର ପିଲାମାନେ ଅଛନ୍ତି, ସେମାନେ ଯଦି ମୋ ଅତୀତ ବିଷୟରେ ଜାଣିବେ ମତେ ଘୃଣା କରିବେ, ମତେ ଚରିତ୍ରହୀନା ବୋଲି କହିବେ।
ଆବେ ହଁ, ତୋ ପିଲାମାନେ ସବୁ ଜାଣିବା ଦରକାର ତୁ ଗୋଟେ ଚରିତ୍ରହୀନ।
ବନ୍ଦ କର, ବନ୍ଦ କର ଅଶାନ୍ତ, ବନ୍ଦ କର କହୁଛି। ଆରେ ଅତୀତରେ ଗୋଟେ ଭୁଲ କରିଥିଲି ବୋଲି ଆଜି ପର୍ଯ୍ୟନ୍ତ ଅନୁତାପ ନିଆଁରେ ଜଳୁଛି। ଦୟାକରି ତୁ ମତେ ଜାଣିବାକୁ ଚେଷ୍ଟା କର। ଚାଲିଯା ଏଠୁ, ଚାଲିଯା ତୁ, ଆରେ ଚାଲିଯା କହୁଛି।
ହଁ, ଚାଲିଯିବି, ହେଲେ ତା ପୂର୍ବରୁ ମୋ ପୁଅର ଠିକଣାଟା ଦେ।
ନା, ତା ଖବର ମୁଁ କିଛି ବି ରଖିନି।
ଇଏ ଖବର ରଖିବା ନ ରଖିବାରେ କଣ ଅଛି? ଏ ସାରେ, ଏ ତମ ପୁଅ ପରା ତମ ଚାରି ପାଖରେ ଘୁରି ବୁଲୁଛି।
ଲଣ୍ଠନ, ତମେ ସତ କଥା କହୁଛ ଲଣ୍ଠନ? ତମେ ମୋ ପୁଅକୁ ଦେଖିଛ? ଆରେ କୋଉଠି କୋଉଠି ମୋ ପୁଅ ଲଣ୍ଠନ? ମୁଁ ଟିକେ ତାକୁ ଦେଖା କରିବାକୁ ଚାହୁଁଛି ଲଣ୍ଠନ। ଆରେ ଚାଲ, ମୋ ପୁଅ ପାଖକୁ ଟିକେ ନେଇ ଚାଲ ଲଣ୍ଠନ। ଆରେ ମୁଁ ଜାଣିଛି ସେ ମତେ ଘୃଣା କରିବ, ହେଲେ ମୁଁ ତାକୁ ଦୂରରୁ ରହି ଦେଖା କରିବି ଲଣ୍ଠନ। ମୁଁ ତା ସାମ୍ନାକୁ ଯିବିନି। ଚାଲ ଚାଲ ଲଣ୍ଠନ, ଚାଲ।
ଏ ସାରେ, ମୁଁ ଯଦି ତମ ପୁଅର ଠିକଣା ଜାଣିଥାନ୍ତି ତାହେଲେ ତମର ମୋର ଯୋଉ ସମ୍ପର୍କ ମୁଁ ଆପଣଙ୍କୁ କେବେଠାରୁ ଦେଇ ସାରନ୍ତି।
ବନ୍ଦ କର, ବନ୍ଦ କର ଏସବୁ। ଯେତେ ଶୀଘ୍ର ପାରୁଛ ତମେ ଦି ଜଣ ଚାଲିଯାଅ। ଆରେ ଚାଲିଯାଅ କହୁଛି।
ହଁ, ଚାଲିଯିବି, କିନ୍ତୁ ତା ପୂର୍ବରୁ ମୋ ପୁଅର ଠିକଣାଟା ଦେ, ନଚେତ ଏଠାରୁ ଗୋଟାଏ ପାଦ ବି ହଲିବିନି।
ସାର୍, ଇଏ ଜୋର କରି କୁହନ୍ତୁ, ତମ ଦୁହିଁଙ୍କର କି ସମ୍ପର୍କ ଅଛି? ହଁ,
ଅତୀତରେ ମୋହିନୀ ମତେ ଭଲ ପାଉଥିଲା, ମୋ ପିଲାର ମା ବି ହେଲା, ଶେଷରେ ମୋ ପିଲାଟାକୁ
ଏ ନାଳ ନର୍ଦ୍ଦମାକୁ ଫୋପାଡ଼ି ଦେଇ ଆଉ ଜଣଙ୍କର ହାତ ଧରି ଘର ସଂସାର କଲା। ସାରେ, ସାରେ, ସେ ପଳେଇଲା। ସାରେ, ସିଏ ତ ପଳେଇଗଲା, ଆମେ ଆଉ କାହିଁ ରହିବା? ଚାଲନ୍ତୁ ପଳେଇ ଯିବା।
ମା, ବାବୁ, ଶୀଘ୍ର ଆସ। ଆମ ବଡ ବାବୁ ଯୋଉ ଅପରାଧୀଟା ମାରି ଦେଇଛି, ସେ ଆଜି ଏଇଠି ଅଛି। ମା, ବାବୁ, ଶୀଘ୍ର ଆସ।
ଆବେ କଣ କହିଲୁ? ମୁଁ ଅପରାଧ କରିଛି?
ହଁ, ତୁ ଅପରାଧ କରୁଛୁ। ତୋ ଅପରାଧ ପାଇଁ ମୁଁ ଶାସ୍ତି ପାଉଛି।
ଆବେ ମୁଁ କି ଅପରାଧ କରିଛି? ମୋ ଅପରାଧ ପାଇଁ ତୁ ଶାସ୍ତି ପାଉଛୁ? ଲଣ୍ଠନ, ଏ ପିଲାଟାକୁ ଦେଖିଲେ ମତେ ଦୟା ଲାଗେ।
ଆଜ୍ଞା। ହଁ ଆଜ୍ଞା।
ମୁଁ ଭାବେ ମୋ ଭବିଷ୍ୟତରେ ଗୋଟେ ଭୁଲ କାମ କରିଦେଇଛି ବୋଧେ।
ସାର୍, ଏ ଆପଣ ଯଦି ଭୁଲ ନ କରିବେ, ଏ ଆପଣ ଆପଣଙ୍କ ପୁଅକୁ ପାଇବେ କେମିତି ଆଜ୍ଞା?
ହଁ ଲଣ୍ଠନ, ମୁଁ ମୋ ପୁଅକୁ ପାଇବା ପାଇଁ ଗୋଟିଏ ଭୁଲ କାହିଁକି, ଏମିତି ବାରମ୍ବାର ଭୁଲ କରିବା ପାଇଁ ବାଧ୍ୟ ହେବି। ଆବେ ତୁ ଏଠି କାହିଁ ଆସିଥିଲୁ କହ?
ତୁ ତାଙ୍କ ବଡ ପୁଅକୁ ମାରିଦେଇଛୁ, ଶାସ୍ତି ମୁଁ ପାଉଛି। ସେଇ ଦିନଠୁ ମୁଁ ତାଙ୍କ ଘରେ ଚାକର ହେଇ ପଡି ରହିଛି। ଆଜି ମୁଁ ତୋତେ ଛାଡିବିନି। ଆଜି ମୁଁ ତୋତେ ତାଙ୍କରି ପାଖକୁ ନେଇଯିବି। ଚାଲ।
ଛାଡ କହୁଛେ, ଛାଡ ମତେ।
ଛାଡ଼ିବି, ଛାଡ଼ିବିନି ତୋତେ। ମା, ବାବୁ, ଶୀଘ୍ର ଆସ, ଶୀଘ୍ର ଆସ।
ଆବେ ଏ ଟୋକା, ଏ ଟୋକା, କିରେ କଣ ଫଟେଇ ହେଇକିରି ଡାକୁଛୁ?
ଡାକିଲା କଣ ନା ବାବୁ ମା?
ଛାଡ଼ କହୁଛି,
ବାବାଣୀ, ଆପଣ କାହିଁକି ବିଶ୍ୱାସ କରୁନାହାନ୍ତି ମୁଁ ଆପଣଙ୍କ ସ୍ୱାମୀକି ମାରିଦେଇନି ବୋଲି?
ଚୁପ୍, ଏକଦମ ଚୁପ୍। ନିଜେ ଭୁଲ କରି ଅନ୍ୟ କାହା ମୁଣ୍ଡ ଉପରେ ଲଦି ଦେବାକୁ ବସିଛୁ। ଯା ଘରକୁ ଯା କହୁଛି, ଯା କହୁଛି।
ଭାଉଜ, କାହିଁକି ତାକୁ ମାରୁଥିଲ? ଆରେ ଭାଉଜ, ତମେ କାନ୍ଦୁଛ କାହିଁକି?
ବସନ୍ତ, ତମେ ସବୁବେଳେ ସେ ଜଗା କଥା ଭାବୁଛ। ତ ଜଗା ତମର ଏତେ ନିଜର, ମୁଁ କଣ ସାତ ପର?
ଆରେ କିଏ କହିଲା? ତମେ ପରା ମୋର ଅତି ନିଜର।
ଠିକ ଅଛି, ମୁଁ ଯେ ତମର ଅତି ନିଜର, ତାହେଲେ ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କୁହ ଭାଉଜ, କୋଉ କଥା କହିବ? ଯୋଉ କଥା କହିବ ମୁଁ ନିଶ୍ଚୟ ରଖିବି।
ମୋ ଦେହ ମନ ପ୍ରାଣ ତମର ବସନ୍ତ।
ଭାଉଜ, ଆରେ ଏମିତି କଥା କହିବ ତମ ବିବେକ କଣ ତମକୁ ଟିକେ ବାଧା ଦେଲାନି?
କାହିଁକି ବାଧା ଦବ? ମୋର ତ ପୁଣି ମନ ଅଛି, ଦେହ ଅଛି। ମୋ ଦେହ ମନକୁ ଚାପି ରଖିବି। ପ୍ଲିଜ ବସନ୍ତ, ଆରେ ଆସ ନା, ଆରେ ଆସ କହୁଛି।
ଭାଉଜ, ଭାଉଜ,
ବସନ୍ତ, ତମେ ବଡ ଭାଉଜର ହାତ ଉଠେଇଦେଲ।
ନାଇଁ ଭାଉଜ ନାଇଁ, ଇଏ ମୋର ଭାଉଜ ନୁହନ୍ତି, ଇଏ ଗୋଟେ ରାକ୍ଷସୀ।
ମମି, ଆରେ କୋଉଠିକି ଗଲ? ଶୀଘ୍ର ଆସ ମମି। ବୈଶାଖ, ଶୀଘ୍ର ଆସ, ଶୀଘ୍ର ଆସ ମମି, ଶୀଘ୍ର ଆସ।
କଣ ହେଲା ଭାଉଜ, ତମେ କାନ୍ଦୁଛ କାହିଁକି?
ବସନ୍ତ ମତେ ମାଇଲେ।
ବସନ୍ତ ତମକୁ ମାରିଲା? ହେଲେ ବସନ୍ତ ମାରିବା ପଛରେ କିଛି ତ କାରଣ ଥିବ।
କୁହ ଭାଉଜ, ଆରେ ମାଡ଼ ଖାଇଲ ଆଉ ସତ କଥା କଣ ପାଇଁ କହିଦଉନ?
କହ ବୋଉ, ଯୋଉ ଘଟଣା ମୋ ଘରେ କେବେ ବି ଘଟି ନଥିଲା ଆଜି ଘଟିଛି। ବସନ୍ତ ତମକୁ ମାରିଲା କାହିଁକି?
ବସନ୍ତ ସହିତ ଏ ଚାକରାଣୀର ସମ୍ପର୍କ ଅଛି, ଆଉ ମୁଁ ଦେଖିଦେବାରୁ ବସନ୍ତ ମତେ ମାଇଲେ।
ନାଇଁ ମାମି, ଆରେ ମୁଁ ତ ମୁଣ୍ଡ ଉପରେ ହାତ ରଖି କହୁଛି, ଭାଉଜ ଯାହା କହୁଛ ସବୁ ମିଛ।
ଏଇ ବୋହୂ କଣ ମୁଁ ଭଲ ଭାବରେ ଜାଣିଛି, ଜାଣିଛି ମୁଁ।
ଆଉ ସତ କଥାଟା ହେଲା ନାଇଁ, ସତ କଥାଟା ହେଲା ଭାଉଜ ମୋ ସାଥିରେ ଖରାପ ସମ୍ପର୍କ ରଖିବା ପାଇଁ ଚାହୁଁଥିଲେ।
ବାବୁଆଣୀ, ବାବୁଆଣୀ, ମୁଁ ଗୋଟେ ଚାକରାଣୀଟେ ବୋଲି ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ଦିଅନ୍ତୁନି। ତା ନହେଲେ ସେମିତି ହେଲେ ଗୋଟେ ଭୂମିକମ୍ପ ହବ।
ଆବେ ଭୂମିକମ୍ପ ହେଲେ ଆମେ ସମସ୍ତେ ତଳକୁ ଯିବୁ, ଆଉ ତୁ କଣ ଏଠି ଠେଇ ଠେଇକି ନାଚିବୁ? ଶଳା, ସାନ ଭାଇ ସହିତ ତୁ ସମ୍ପର୍କ ରଖିଛୁ, ଛି ଛି ଛି।
ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମତେ, ମୋର ଏଥିରେ କିଛି ବି ଭୁଲ ନାହିଁ। ଆଉ ଭୁଲଟା କେବଳ ଏତିକି, ବସନ୍ତଙ୍କ ପାଟି ଶୁଣି ମୁଁ ଏ ଘର ଭିତରେ ପଶି ଆସିଛି।
ଆବେ ଚୁପ, ଆବେ ଚୁପ। ମୁଁ ଜାଣିଛି ତୁ ତା ଗୋଟେ ଅସତୀ।
ବନ୍ଦ କର, ବନ୍ଦ କର। ତମେ କାହିଁକି ତମେ ମତେ ଅସତୀ ବୋଲି କହୁଛ? ମତେ ଅସତୀ ସଜାଇଛି କିଏ? ମତେ ପାପ ପୋଖରୀରେ ଗାଧେଇ ଦେଇଛି କିଏ? ତମେ।
ଆବେ କଣ କହିଲୁ? ମାରିକି ତ।
ରହ ବୈଶାଖ, ସିଏ ଯୋଉ ଭୁଲ କରିଛି ତା ଭୁଲର ଶାସ୍ତି ପାଇଁ ବସନ୍ତ ତାକୁ ମାଡ଼ ମାରିବ।
ନାଇଁ ମାମି ନାଇଁ, ଆରେ ସେମିତି ନିଷ୍ପତ୍ତି ନେ ନା। ବଡ ଭାଉଜ ତ ଭୁଲ କଲେ, ଆଉ ସିଏ କାହିଁ ମାଡ଼ ଖାଇବେ?
ଶୁଣ, ମୋ କଥା ଯଦି ନ ମାନିବୁ ତାହେଲେ ମୁଁ କହିବି ଏଇ ଚାକରାଣୀ ସହିତ ତୋର ଖରାପ ସମ୍ପର୍କ ଅଛି।
ଆଉ ଥରେ ଡେରି କରୁଛ କାହିଁକି ବସନ୍ତ? ଆସ, ମାର ମତେ। ଆରେ ତମେ ତ ଜାଣିଛ ତମ ମୋ ସମ୍ପର୍କ ପାପ ସମ୍ପର୍କ ନୁହେଁ। ମାର ବସନ୍ତ, ମାର ମତେ, ଆଉ ମାରି ମାରି ପ୍ରମାଣ କରିଦିଅ ଯେ ତମ ମୋ ସମ୍ପର୍କ କେବଳ ଭାଇ ଭଉଣୀ ସମ୍ପର୍କ। ମାର ବସନ୍ତ, ମାର ମତେ।
ମୋ ଭଉଣୀଟା ଏତେ ମାଡ଼ ସହିପାରିବନି ବାବୁ, ତାକୁ ଆଉ ମାରନ୍ତୁନି।
ଅବେ କହିଲୁ, ଇଏ ତୋର ଭଉଣୀ? ଆବେ ସେଦିନ ପରା କହୁଥିଲି ଆମର କେହି ନୁହେଁ, ଆଜି କେମିତି ତୋର ଭଉଣୀ ହେଲା ବେ?
ସେଦିନ ମୁଁ ମିଛ କହିଥିଲି ବାବୁ, ସତ କଥାଟା ହେଲା କି ମୋ ଭଉଣୀ, ଆମେ ପିଲାଦିନେ ତାକୁ ଟିକେ ଗାଳି ବି କରିନୁ, ହେଲେ ଆଜି ଏତେ ମାଡ଼ ସହିବ କେମିତି?
ଅବେ ମୋ ସହିତ ଡ୍ରାମା କରୁଛୁ, ଡ୍ରାମା? ଅବେ ତୋ ଡ୍ରାମା ପାଇଁ ତୁ ଶାସ୍ତି ପାଇବ। ଆରେ ତୁ କାହିଁକି, ତୋ ଭଉଣୀ ବି ଶାସ୍ତି ପାଇବ।
ନାଇଁ ବାବୁ, ଭୁଲ ତ ମୁଁ କରିଛି, ମୋ ଭଉଣୀ କାହିଁ ଶାସ୍ତି ପାଇବ? ଯେତେ ଶାସ୍ତି ଦେବା କଥା ମତେ ଦିଅନ୍ତୁ, ମୁଁ ହସି ହସି ସହି ନେବି।
ତୋ ଡ୍ରାମା ପାଇଁ ଶାସ୍ତିଟା ହଉଛି ତୋ ଭଉଣୀ ଶୁଭ ତତେ ମାରିବ।
ନାଇଁ ନାଇଁ ନାଇଁ, ମୋ ଭାଇକୁ ମୁଁ କେବେ ବି ମାରିପାରିବିନି। ଏତେ ବଡ଼ ପାପ ମତେ ଦିଅନ୍ତୁନି, ଏତେ ବଡ଼ ଶାସ୍ତି ମତେ ଦିଅନି। ଦେଖ, ଯୋଉ ହାତରେ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି, ସେଇ ଭାଇକି ମୁଁ ମାରିପାରିବି କେମିତି? ମୁଁ କେବେ ବି ମାରିପାରିବିନି।
ଅବେ ମାର ବେ, ଅବେ ମାର କହୁଛି।
ଏ ଶୁଭ, ଏ ଶୁଭ, ମାର ମତେ। ପିଲାଦିନେ ମୁଁ ହାତୀ ହଉଥିଲି, ଘୋଡ଼ା ହଉଥିଲି, ତୋ ପିଠିରେ ବସି ମାଡ଼ ମାରି କହୁଥିଲୁ, ଚାଲ ରେ ହାତୀ ଚାଲ, ଚାଲ ରେ ଘୋଡ଼ା ଚାଲ। ଏ ଶୁଭ, ଆଜି ମୁଁ ଭାବିବି ତୁମର ସେଇ ଟିକି ଭଉଣୀ ଶୁଭ ତୋ ପିଠିରେ ବସି କହୁଛ, ଚାଲ ରେ ହାତୀ ଚାଲ, ଚାଲ ରେ ଘୋଡ଼ା ଚାଲ। ଏ ଶୁଭ, ଆଉ ଠିଆ ହେଇ ରହିଲୁ କାହିଁକି? ଆ ମତେ ମାର, ମାର ମତେ, ତତେ ତ ପାଇର।
ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ନିଜର କର୍ତ୍ତବ୍ୟ ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ମୂଲ ଭାରି ମହଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା। ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା।
ଡକ୍ଟର କଣ କହିଲେ ପଚାରି ପଚାରି ଥକି ଗଲିଣି, ହେଲେ ସେ ମତେ କିଛି ବି କହୁନି। ସିଏ ତ ଚାକରଟା। ଆରେ ମୁଁ ମଲେ କେତେ ହଜିଲେ କେତେ ତାର ଯାଇ ଆସେ କଣ? ହେଲେ ମୋ ପୁଅ ଦିଟା ବି ସେମିତି। ମୁଁ ଏକା ଏକା ମେଡିକାଲ ଗଲି, ହେଲେ ମୋ ସାଙ୍ଗରେ କେହି ବି ଜଣେ ଗଲେନି। ହଉ ହେଲା, ଯାହା ମୋ ଭାଗ୍ୟରେ ଥିବ ସେଇଆ ହବ, ଆଉ ଚିନ୍ତା କରି ଲାଭ କଣ?
ନମସ୍କାର ମା। ମା, ଏଇଟା ମୋହିନୀ ମ୍ୟାଡାମଙ୍କ ଘର ତ?
ହଁ, ମୁଁ ହଉଛି ମୋହିନୀ ମ୍ୟାଡାମ। ହେଲେ ତୁ କିଏ?
ମୁଁ ଆନି। ମୁଁ ଶୁଣିଲି ଆପଣଙ୍କର କାଳେ ଗୋଟେ ଚାକରାଣୀ ଦରକାର।
ହଁ, ଘର କାମ ପାଇଁ ନୁହଁ, ଘର କାମ ପାଇଁ ଗୋଟେ ଚାକର ଅଛି। ଏଇ ଦିନ କେଇଟା ହବ ମୋର ଗୋଟେ ନାତି ଛୁଆଟେ ହେଇଛି। ମାର କ୍ଷୀର ପାଇଁ ସେ ଭାରି ବିକଳ ହଉଛି। ଯିଏ ମୋ ନାତିକୁ କ୍ଷୀର ଦେବ ସିଏ ଆମ ଘରେ ଚାକରାଣୀ ହେଇ ରହିବ। ଆଚ୍ଛା କହିଲୁ, ତୁ ମୋ ନାତିକୁ କ୍ଷୀର ଦେଇପାରିବୁ? ଆରେ ଆରେ, ତୁ ଏମିତି ଚୁପ୍ ହେଇଗଲୁ ଯେ? ମୁଁ ଜାଣିଛି ଏମିତି କେହି ମା ନାହିଁ ପର ଛୁଆ ପାଇଁ ତା ଛାତିରୁ ଅମୃତ ଝରିବ, ପର ଛୁଆକୁ ସେ କ୍ଷୀର ଦେଇପାରିବ।
ମୋ ଛାତିରୁ ଅମୃତ ଝରିବ ମା, ମୁଁ ଆପଣଙ୍କ ନାତିକୁ କ୍ଷୀର ଦେଇପାରିବି।
ଆରେ, ମୋର କାହିଁ ବିଶ୍ୱାସ ହଉନି ତୋ କଥାରେ, ମତେ କେମିତି କେମିତି ଲାଗୁଛି। ସେ ହିଁ କେବଳ ମୋ ନାତିକୁ କ୍ଷୀର ଦେଇପାରିବ, ତାରି ଛାତିରୁ ଅମୃତ ଝରିବ, ଯିଏ ମା ହେଇଥିବ।
ମୁଁ ବି ଗୋଟେ ମା। ମା, କିଛି ଦିନ ପୂର୍ବରୁ ମୋର ବି ଗୋଟେ ପୁଅ ଜନ୍ମ ହେଇଥିଲା, ହେଲେ ସେ ପୁଅଟା
ହେଲେ ଅଟିଗଲୁ କାହିଁକି? କଣ ହେଲା? ତାମାନେ ସେ ଛୁଆଟା।
କଣ ମରିଗଲା?
ନାଇଁ ନାଇଁ ମା, ଏମିତି ଅଶୁଭ କଥା ଆପଣ ପାଟିରେ ଧରନ୍ତୁନି। ମୋ ପୁଅର ମରଣ କଥା ଆପଣ ଜମା ବି କୁହନ୍ତୁନି। ମୋ ପୁଅ ମୋ ଆୟୁଷ ନେଇ ବଞ୍ଚି ରହୁ। ଧନରେ, ତୁ କୋଉଠି ଅଛୁ ମୁଁ ଜାଣେନି, ହେଲେ ତୁ ଯୋଉଠି ଥା ଭଲରେ ଥା ରେ ଧନ, ତୁ ଭଲରେ ଥା।
ଆଲୋ ଏଇ, ତୁ କେମିତିକା ମା? ପର ମା ପାଇଁ ତୁ ଆତ୍ମାଟା କାନ୍ଦରେ ତୋ ଛୁଆଟାକୁ ଦାନ କରିଦେଲୁ।
ଏମିତି କରିବା ପାଇଁ ପରିସ୍ଥିତି ମତେ ବାଧ୍ୟ କଲା ମା।
ମାନେ?
ଆଉ ଗୋଟେ ମାକୁ ବଞ୍ଚେଇବା ପାଇଁ ମୋ ପୁଅଟା ମୋ ଠାରୁ ଅଲଗା ହେଇଯାଇଛି।
କେମିତିକା ମା ତୁ?
ମା, ସେଦିନ 12 ବର୍ଷର ପୁଅ ବାଳକ ଧରମା ନିଜ ବାପାର ସମ୍ମାନ ରକ୍ଷା କରିବାକୁ ଯାଇ ମନ୍ଦିରର ଚୁଳି ମାରିଥିଲା। ଠିକ ସେମିତି ମୋ କଅଁଳା ଛୁଆଟା ତା ବାପାକୁ ଅଭିଶାପରୁ ମୁକ୍ତି ଦେବା ପାଇଁ ମୋ ଠାରୁ ଅଲଗା ହେଇଯାଇଛି।
ଆଲୋ ଏଇ, ସେଇଟା ବାପା ନା କସେଇ? ହଁ, ନିଜ ଛୁଆଟାକୁ ବି ଦାନ କରିଦେଲା।
ନାଇଁ ମା,
ଶୁଣ, ସେମିତିକା ସ୍ୱାମୀର ମୁହଁ ଚାହିଁବା ଦରକାର ନାହିଁ।
ଆପଣ ଏତେ ବଡ କଥା କୁହନ୍ତୁନି ମା। ମୋ ସ୍ୱାମୀ ହଉଛନ୍ତି ଏ ଦୁନିଆରେ ଆଉ ଗୋଟେ ହରିଶ୍ଚନ୍ଦ୍ର। ସେମିତି ପରିସ୍ଥିତି ନ ଆସିଥିଲେ ମୋ ସ୍ୱାମୀ କେବେ ବି ଏମିତି କାମ କରିନଥାନ୍ତେ।
ଆଲୋ ଏ ନାନୀ, ତୁ ଆଉ କାନ୍ଦନି, କାନ୍ଦନି ତୁ। ମୁଁ ବୁଝିପାରିଲି, ତୁ ମୋ ନାତିକୁ କ୍ଷୀର ଦେଇପାରିବୁ, ତାକୁ ନିଜର କରିପାରିବୁ। ବୋହୂ, ଆଲୋ ଏ ବୋହୂ, ଆଲୋ ଶୀଘ୍ର ଆ। ଯା ହଉ, ଏତେ ଦିନ ପରେ ମୋ ମୁଣ୍ଡରୁ ଗୋଟେ ବଡ ଟେନସନ ହାଲକା ହେଇଗଲା।
ମମି, ମତେ ଡାକିଲ?
ଆଜିଠାରୁ ମୋ ନାତିକୁ ବାହାର କ୍ଷୀର ଦେବୁନି, ମୋ ନାତିକୁ କ୍ଷୀର ଦେବା ଲୋକଟା ମିଳିଗଲାଣି। ଏଇ ଆନି, ଏ ନାନୀ ମୋ ନାତିକୁ କ୍ଷୀର ଦବ। ବୋହୂ, ତୁ ତାକୁ ଆଗରୁ ଜାଣିଛୁ ନା କଣ?
ନାଇଁ, କଥା କଣ କି ମମି, ତା ସହିତ ମୋର ମେଡିକାଲରେ ଦେଖା ହେଇଥିଲା। କଥା କଣ କି, ତା ପିଲା ପାଇଁ ସେ ବହୁତ କାନ୍ଦୁଥିଲେ।
ହଁ, ଛୁଆଟା ପାଇଁ ତା ଆତ୍ମାଟା ବହୁତ କାନ୍ଦୁଥିବ। ତା ଆଖିରେ ସିନା ଲୁହ ଝରୁନି, ହେଲେ ତା ହୃଦୟ ଭିତରେ ଲୁହ ଗୁଡା ତା ଆଖିରେ ଝରି ଯାଉଥିବ। ମୁଁ ବୁଝିପାରୁଛି, ଇଏ ମୋ ନାତିକୁ କେବେ ପର କରିବନି, ନିଜ ଛୁଆ ଭାବି ତାକୁ କୋଳେଇ ନେବ। ଆଲୋ ଏ ଆନି, କଣ କହୁଛୁ ତୁ?
ନାଇଁ ମା, ଆପଣ ଏମିତି କଣ କହୁଛନ୍ତି? ଭଗବାନ ଯଦି ନେଇଥିବା ଜିନିଷକୁ ପୁଣି ଥରେ ଫେରେଇ ଦେବାକୁ ଚାହୁଁଛନ୍ତି, ମୁଁ ବା କାହିଁକି ଆପତ୍ତି କରିବି? ମୁଁ ରାଜି ବା, ମୁଁ ରାଜି।
ଆଚ୍ଛା କହିଲୁ, ମାସକୁ କେତେ ଟଙ୍କା ଦରମା ନେବୁ?
ବା, ବାବୁଆଣୀଙ୍କ ପୁଅ କଣ ମୋ ପୁଅ ନୁହଁ? ଆପଣ ମତେ ଯେତିକି ଦରମା ଦେବେ ମୁଁ ସେତିକିରେ ଖୁସି।
ମମି, ମୁଁ ଯାଉଛି ମୋ ଛୁଆ ପାଇଁ ଖାଦ୍ୟ ରେଡି କରିବି। ଆସୁ ମମି।
ହଉ ଯା। ଆଚ୍ଛା ବୋହୂ, ଜଗାକୁ ଟିକେ ଭିତରକୁ ପଠେଇଦେବୁ, ଏ ନୂଆ ଚାକରାଣୀ ସହିତ ତାର ପରିଚୟ କରେଇଦେବି।